ଜନ କଲ୍ୟାଣେ ନିରତಂ କରୁଣାମୟಂ ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍ୱରं ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରं ତମଗୋଚରಂ। ଗୋବିନ୍ଦं ପରମାନନ୍ଦं ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्, ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्। 412 ଆଉ 413 ଶ୍ଲୋକରେ ଯଦି ଆପଣ ଇମୋସନାଲି ଆଣ୍ଡ କନେକ୍ସନ, ସମ୍ବନ୍ଧ ଦୃଷ୍ଟିରୁ ଦେଖିବେ, ତାହେଲେ ଭଗବାନ ଶଙ୍କରାଚାର୍ଯ୍ୟ ସାଧକକୁ ଏଇଠି ବ୍ଲେସିଂସ୍ ଦଉଛନ୍ତି। It is a blessings by Acharya. ସଫଳୀ କୁରୁଷ୍ୱ, ତୁମେ ସଫଳ କର ଏଇ ମାର୍ଗରେ। କାରଣ ଆଉ ପ୍ରାରମ୍ଭରେ ଯୋଉ କଣ୍ଟେଣ୍ଟ ମଙ୍ଗଳାଚରଣ କରିକି କଣ୍ଟେଣ୍ଟ ବତେଇଦେଲେ, ବିଶେଷ ଅଛି କଣ କଣ ମୁଁ କହିବା ପାଇଁ ଯାଉଛି 2 ନମ୍ବର ଶ୍ଲୋକରେ। ତାପରେ ନରଜନ୍ମର ଦୁର୍ଲଭତା ବତେଇଦେଲେ। ତାପରେ ଷଟକ ସମ୍ପତ୍ତି ବିଷୟରେ ବୁଝେଇଲେ। ତାପରେ ଶିଷ୍ୟର ନିଜର କ୍ୱେଶ୍ଚିନ୍ ଥିଲା, କୋ ନାମ ବନ୍ଦ କଥମେଷ ଆଗତଃ। ତାପରେ ବୁଝେଇ ଚାଲିଲେ। ବର୍ତ୍ତମାନ ଆଚାର୍ଯ୍ୟ ଅନୁଭବ କରିସାରିଲେଣି କି ଷ୍ଟୁଡେଣ୍ଟ କୁ ଯୋଉ ମୁଁ ଏତେ ବତେଇଲିଣି କି ସେ ଚିନ୍ତନ ନିଦିଧ୍ୟାସନ ସାଧକ ସିରିୟସ ହେଇସାରିଲାଣି। ତେଣୁ ଏଇ ଯୋଉ ଦୁଇଟା ଶ୍ଲୋକରେ କହୁଛନ୍ତି, ବ୍ଲେସିଂସ୍ ଦଉଛନ୍ତି, ୟତ୍ନେନ ପୁଂସ୍ତ୍ୱಂ ସଫଳୀ କୁରୁଷ୍ୱ। ଏବେ ଯେମିତି ଆମର ସନାତନ ଧର୍ମର ଅଛି, 12 ବର୍ଷ ଯେତେବେଳେ ଶିଷ୍ୟ ଗୁରୁଙ୍କ ପାଖରେ ରହନ୍ତି, ଗୁରୁଙ୍କର ନାଁ ହଉଛି ଦେଶିକ। ମୁଁ କହିଥିଲି କାଲି ବୋଧେ, କାଲି ପରଦିନ। ଦେଶିକ ମାନେ ଗୁରୁଙ୍କ ପାଖରେ, ଦେଶ ମାନେ କଣ? ଜାଗା। ତ ଗୁରୁଙ୍କ ଦେଶର, ଗୁରୁଙ୍କ ଜାଗାରେ ରହନ୍ତି, ଦେଶିକ, ଗୁରୁଙ୍କ ପାଖରେ ରହିବା। ତ ଯେ ପରମାନେଣ୍ଟ ଶିଷ୍ୟ ସେ ଗୁରୁଙ୍କ ପାଖରେ ରହନ୍ତି ପୁରୁଣା କାଳର ସିଷ୍ଟମରେ। ବହୁତ ସଂସ୍ଥା ମଧ୍ୟ ଅଛି, ଗୁରୁ କିଛି ଜଣ ଶିଷ୍ୟ ଗୁରୁଙ୍କ ପାଖରେ ରହନ୍ତି। ଚିନ୍ମୟ ମିଶନର ଗୁରୁଦେବ କହନ୍ତି, "I don't want to bind to my disciples." ମାନେ ସ୍ପେଶିଆଲି ବ୍ରହ୍ମଚାରୀ ସନ୍ନ୍ୟାସ ପାଇଁ। They have a goal, mission, they are missionary. ତେଣୁ ମୋ ପାଖରେ ରହିବା ଦରକାର ନାହିଁ। ତାଙ୍କର ଯୋଉ ନଲେଜ ଅଛି ସେ ବାନ୍ଧି ହେଇଯିବ, ସ୍ପ୍ରେଡ କରନ୍ତୁ। ଯେମିତି ଗୁରୁ ନାନକ ଯେତେବେଳେ ତୀର୍ଥଯାତ୍ରା ଥିଲେ, ଗୋଟେ ଗାଁରେ ପ୍ରବେଶ କଲେ। ଏଇଟା ମୁଁ ଏବେ ଟକରେ ଦେଇଥିଲି ସ୍ନେହ ଯାତ୍ରାରେ। ଗୋଟେ ଗାଁରେ ପ୍ରବେଶ କରେକି ଦେଖିଲେ ଲୋକମାନେ ସବୁ ଝଗଡା କରୁଛନ୍ତି, କେହି କାହାକୁ ମାନୁନାହାନ୍ତି, ଝଗଡା କରୁଛନ୍ତି, ଶରାବ ପିଉଛନ୍ତି, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର। ଶେଷରେ ଲୋକଙ୍କୁ ଏକଠା କରିକି କହିଲେ, ଦେଖ, ତମମାନେ ଏଇ ଜାଗାରେ ହିଁ ରୁହ, ବାହାରକୁ ଯାଅନି, ଗୋଟେ ଜାଗାରେ ରୁହ, ତେବେ ଯାଇକି ତମ ପାଇଁ ଭଲ। ଶିଷ୍ୟ ଯୋଉମାନେ ଗୁରୁଙ୍କ ପାଖରେ ଥିଲେ ସେ ଶୁଣିଲେ। ତାପରେ କିଛି ଦିନ ପରେ ଆଉ ଗୋଟେ ଗାଁକୁ ପହଞ୍ଚିଲେ। ଆଉ ଗୋଟେ ଗାଁରେ ଏତେ ସ୍ନେହ ଶ୍ରଦ୍ଧା, ସମସ୍ତଙ୍କ ଭିତରେ ନଲେଜ, ଗୁରୁଭାବ, ସଦ୍ଭାବ। ନାନକ ବି ଖୁସି ହେଲେ, ଗୁରୁ ଶିଷ୍ୟମାନେ ମଧ୍ୟ ଖୁସି ହେଲେ। ଦେନ୍ ଗୁରୁ ନାନକ କହିଲେ, ତମେ ମାନେ ଗୋଟେ ଜାଗାରେ ରୁହନି, ବିଖର ଯାଅ, ଅଲଗା ଅଲଗା ଜାଗାରେ ରୁହ। ତ ଶିଷ୍ୟ ପଚାରିଲେ କି ଗୁରୁଦେବ, ଏମିତି କଣ ହେଲା? ଗୋଟେ ଗାଁରେ ଆପଣ କହୁଛନ୍ତି ମିଶି ଗୋଟିଏ ଜାଗାରେ ରୁହ, ବାହାରକୁ ଯାଅନି, ଅଲଗା ଅଲଗା ହୁଅନି, ଆଉ ଏଇଠି କହୁଛନ୍ତି ଅଲଗା ଅଲଗା ହୁଅ। ତ ଗୁରୁଦେବ କହିଲେ, ଦେଖ, ସେମାନେ ଏତେ ଦୁର୍ନୀତି, ଅତ୍ୟାଚାର, ଖରାପ ବ୍ୟବହାର ଅଛି, ଝଗଡ଼ାଲୁ, ସେମାନେ ଯଦି ଅଲଗା ଅଲଗା ହେବେ, ସେ ଗାଁରେ ମଧ୍ୟ ସଂକ୍ରମିତ ହେଇଯିବ। ଯେମିତି କୋରୋନା ସଂକ୍ରମିତ ହଉନି, ସଂକ୍ରମିତ ହେଇଯିବ। କିନ୍ତୁ ଯୋଉମାନେ ଭଲ ଅଛନ୍ତି ସେମାନେ ବେଟର ଯାଆନ୍ତୁ, ଅନ୍ୟକୁ ସଂସ୍କାର ଦିଅନ୍ତୁ, है ନା? ଏଣୁ ଗୁରୁଦେବଙ୍କର ଇଏ ଆଇଡିଆ କି ଯଦି ଆପଣ ପରଫେକ୍ଟ ହେଇଗଲେ, ସ୍ପେଶାଲି ବ୍ରହ୍ମଚାରୀ ସନ୍ନ୍ୟାସ ପାଇଁ ପ୍ରଚାର କର। ଏଣୁ ଏଇ କଥାଟା ଦେଶିକମ ପାଇଁ ଲାଗୁ ହବନି। ସନ୍ନ୍ୟାସ ପାଇଁ କୋର୍ସ କଲେ 2 ବର୍ଷ, 3 ବର୍ଷ, 5 ବର୍ଷ, ବା ଏବେ ମଧ୍ୟ ଯେମିତି ପୁରୁଣା ସିଷ୍ଟମରେ କଣ ଅଛି, ଦି ପ୍ରକାର ହଉଥିଲା ଗୁରୁକୁଲ ସିଷ୍ଟମରେ। ଗୁରୁକୁଲକୁ ଆସନ୍ତି ଭଗବାନ ରାମ, ଭଗବାନ କୃଷ୍ଣ, ଜନକ ରାଜ, ଅନ୍ୟାନ୍ୟ ମାନେ ପ୍ରହ୍ଲାଦ, ବଳି ଆଦି, ଏମାନେ ସବୁ ବିରୋଚନ, ଏମାନେ ସବୁ ଗୁରୁଙ୍କ ଗୁରୁକୁଳ ଗଲେ, ପଢିଲେ, ଆଉ ଥରେ ପଳେଇ ଆସିଲେ ସଂସାରକୁ। ଇଏ ହେଲା କ୍ଷତ୍ରିୟ ଏକ୍ଜାମ୍ପଲ ଦେଲେ। ଯୋଉମାନେ ବ୍ରାହ୍ମଣ ବି ହେଲା ପାଠ ପଢିଲେ ଏବଂ ପଳେଇ ଆସିଲେ କଣ ଗୃହସ୍ଥ ହେଲେ, ସେଇ କର୍ମକାଣ୍ଡ ହଉ ବା ପ୍ରଚାର କଲେ। କିନ୍ତୁ ଯୋଉମାନେ ସନ୍ନ୍ୟାସୀ ହେଲେ ସେମାନେ ଗୁରୁଙ୍କ ପାଖରେ ରହିଲେ। ଦି ପ୍ରକାର ହେଲା, ଯୋଉମାନେ ସନ୍ନ୍ୟାସୀ ହେଲେ ଗୁରୁଙ୍କ ପାଖରେ ରହିଲେ, ଆଉ ଗୋଟିଏ ହଉଛି କଣ ବୃହଦାରଣ୍ୟ ମାନେ ୟାଜ୍ଞବଲ୍କ୍ୟ ଯେମିତି ପ୍ରତ୍ୟକ୍ଷ ପ୍ରଚଣ୍ଡ, ସେ ଅଲଗା ହେଇକି ସାଧନା କରିକି ଉଚ୍ଚତମ ଶିଖରରେ ପାଇଲେ। ସୂର୍ଯ୍ୟଙ୍କୁ ଉପାସନା କରିଥିଲେ, ସୂର୍ଯ୍ୟଙ୍କୁ ଗୋଟେ ବର ପାଇଥିଲେ। ବର୍ତ୍ତମାନ ଯାହା ବର୍ତ୍ତମାନ ଇସ୍ରୋ କରଉଛି ସାଇଣ୍ଟିଷ୍ଟ ମାନେ କି ଆଦିତ୍ୟ L1 ପଠେଇବେ ସୂର୍ଯ୍ୟଙ୍କ ପାଖକୁ। 15 କରୋଡ଼ ମାଇଲ ହଉଛି ପୃଥିବୀ ଏବଂ ସୂର୍ଯ୍ୟଙ୍କର ଦୂରତା। ବର୍ତ୍ତମାନ ସେ 15 ଲକ୍ଷ ମାଇଲ ପର୍ଯ୍ୟନ୍ତ ଯାଇପାରିବ, ବେଶୀ ଯାଇପାରିବନି, ନାଇଁ ତ ଜଳିଯିବ ନା। ରାମଚରିତ ମାନସରେ ବର୍ଣ୍ଣନା ଅଛି, ଗରୁଡ଼ ଏବଂ ଜଟାୟୁ ଏବଂ ସମ୍ପାତି ଏହା କଲେ ଏବଂ ତାଙ୍କର ପକ୍ଷୀ ଜଳିଗଲା। ତେଣୁ ଯାହା ଆଜ୍ଞା ଶାସ୍ତ୍ରରେ ଅଛି ତାକୁ ଆମକୁ ପ୍ରମାଣ ନେଇକି ଚାଲିବାକୁ ପଡିବ। ଏମାନେ ମଧ୍ୟ ଜାଣୁଛନ୍ତି ଜଳିଯିବ। ଭାବନ୍ତୁ ତ ବର୍ତ୍ତମାନ 52-55 ଡିଗ୍ରୀ ଯେତେବେଳେ ରାଜସ୍ଥାନ ଆଦିରେ ହଉଛି, ଆମେ ଆମର ଶରୀରଟା ଜଳି ଯାଉଛି। ଏତେ ଦୂରରେ 15 କରୋଡ଼ ଦୂରରେ ଅଛି, ତଥାପି ଏହା ହଉଛି। ତେଣୁ ବୃହଦାରଣ୍ୟକ ଉପନିଷଦର ଯେ ଋଷି ଦ୍ରଷ୍ଟା ୟାଜ୍ଞବଲ୍କ୍ୟ, ସେ ସୂର୍ଯ୍ୟଙ୍କୁ ମଧ୍ୟ ତପସ୍ୟା କରିଥିଲେ, ଇଣ୍ଡିପେଣ୍ଡେଣ୍ଟ ହେଲେ। ବର୍ତ୍ତମାନ ଆସନ୍ତୁ ଗୃହସ୍ଥ ରୂପରେ। ତ ଗୃହସ୍ଥ ରୂପରେ ଗୁରୁଙ୍କ ପାଖରେ ରହିକି ଯେତେବେଳେ ଜ୍ଞାନ ପ୍ରାପ୍ତ କଲେ, ଗୁରୁ ଜାଣିଲେ କି ଯାହା ଏତେ ଦିନ ରହିଲାଣି, ସ୍ପେସିଆଲି ରହିଲାଣି, ତ ଗୁରୁ ଚାହିଁବେ କି ଏ ସାଧନା କରିକି ଉନ୍ନତି ହେଇଯାଉ, है ନା? ଏବଂ ଦେଶିକ ମାନେ ଗୁରୁଙ୍କ ପାଖକୁ ଆଟଲିଷ୍ଟ ବର୍ଷକୁ ଥରେ, ଯେମିତି ଗୁରୁ ପୂର୍ଣ୍ଣିମା ହଉ, କୌଣସି ଗୋଟେ ଫଙ୍କସନ ହଉ, ଯିବା ଉଚିତ, ୟା ଗୁରୁଙ୍କ ସହିତ କୌଣସି ଗୋଟେ କ୍ୟାମ୍ପ ଆଟେଣ୍ଡ କରିବା ଉଚିତ। ଏବେ ଯେମିତି ଭୁବନେଶ୍ୱରରୁ ଆମର କଳ୍ପନା ଆଣ୍ଡ କିଶୋର ପରିଜା ଆସିଛନ୍ତି, କାଲି ଆସିଲେ, ମୁଁ ତାଙ୍କୁ ରିସିଭ କଲି, ରହିଛନ୍ତି 7 ଦିନ ଖଣ୍ଡ ରହିବେ ଏଠି। ତ ଏଇଟା ହଉଛି କଣ ଦେଶିକମ, ଅର୍ଥାତ୍ ଗୁରୁଙ୍କ ସାନ୍ନିଧ୍ୟରେ ରହିବା। ଏଇଠି ବିବେକ ଚୂଡ଼ାମଣିରେ ଆଚାର୍ଯ୍ୟ ଜାଣି ସାରିଲେଣି କି ଏତେ ପର୍ଯ୍ୟନ୍ତ ଶୁଣୁଛନ୍ତି ଇଏ। ଯେମିତି ଦେଖନ୍ତୁ ଷ୍ଟାର୍ଟିଂ ହେଇଥିଲା ଆଉ ଶୁଣୁଛନ୍ତି ରେଗୁଲାରଲି କେତେ 70, 71, କେବେ 80, है ନା? ଏଇମାନେ ହିଁ ଅଧିକାରୀ। ବାକି କିଏ ବୁଝିପାରୁନି, କେତେ ଜଣ ମାନେ କିଛି ବୁଝି ହଉନି ଆଉ ଶୁଣୁନି। ହଁ, ତାପରେ ମୁଁ ଏଇଠି ବି ଶୁଣୁଛି, ସେଇଠି ବି ଶୁଣୁଛି, ମତେ କହିନାହାନ୍ତି, ଆଉ ଜଣକୁ ସେ କହିଲେ ମୁଁ ଏଇଠି ବି ଶୁଣୁଛି, ସେଇଠି ବି ଶୁଣୁଛି, ମୁଁ ଏଇଟା କରୁଛି, କେତେବେଳେ ବୁଝି ହଉନି। ଯେତେବେଳେ ଏଇଠି ବୁଝି ହଉନି ସେଇଠିକି ପଳଉଛି, ଯେତେବେଳେ ସେଇଠି ବୁଝି ହଉନି ଏଇଠିକି ପଳଉଛି, ଏମିତି ସବୁ ଚାଲିଛି। ତାମାନେ ବିକ୍ଷିପ୍ତ ମନଃ, ସେମାନେ କଣ ବୁଝିବେ? କିନ୍ତୁ ଆଚାର୍ଯ୍ୟ ଜାଣିଛନ୍ତି ଯୋଉମାନେ ସମାହିତ ଆତ୍ମା, ଦେଖନ୍ତୁ ଆପଣ 4:12, ସମାହିତାନ୍ତକରଣ ସ୍ୱରୂପେ, ଯାହାର ଅନ୍ତଃକରଣ ସମାହିତ ଅଛି, କଣ୍ଟ୍ରୋଲ ଅଛି, ବିଲୋକୟ ସାକ୍ଷାତକାର କର।
ଆତ୍ମା ବାରେ ଦ୍ରଷ୍ଟବ୍ୟ ଯୋଉ କୁହାହେଇନି, ସେଇଟା ହିଁ ବିଲୋକୟ କୁହାହଉଛି। ଆତ୍ମାକୁ ସାକ୍ଷାତକାର କର। କୋ ଆତ୍ମାକୁ? ଅଖଣ୍ଡ ବୈଭବ। ଅଖଣ୍ଡ ସିଏ, ବୈଭବ ସମ୍ପନ୍ନ ସିଏ, ଅନନ୍ତ ବୈଭବ ଯୁକ୍ତ ଅଖଣ୍ଡ ବୈଭବ। ବିଚ୍ଛିନ୍ଦି ନଷ୍ଟ କର କଣ? ବନ୍ଧନ। ଆଉ ଭବଗନ୍ଧ ଗନ୍ଧିତମ, ଅର୍ଥାତ୍ ଏ ଜନ୍ମାନ୍ତର ଯୋଉ ବାସନା ତାକୁ ତ୍ୟାଗ କର। ୟତ୍ନେନ, ଯତ୍ନ କରିବାକୁ ପଡିବ ତମକୁ, ଢିଲା କରିବନି। କାରଣ ବର୍ତ୍ତମାନ ଯୋଉ ଟପିକ କୁ ଯିବେ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଟପିକ ଯିବେ, ସେ ଜାଣିଛନ୍ତି କି ସାଧକ ଭିତରେ କିଛି ନା କିଛି ଢିଲା ଆସିଯିବ। ଗୋଟେ ସମାଧିର ବିଘ୍ନ ଅଛି ରସାସ୍ୱାଦ। ଟିକେ ଖୁସି ମାନେ ପାଇଗଲା ପରେ ମଜା ଆସିଯାଏ, ସାଧନାର ଧୀମା, ସାଧନାର ଗତି କମ ହେଇଯାଏ। ତେଣୁ ଏଠି କହୁଛନ୍ତି ୟତ୍ନେନ ପୁଂସ୍ତମ ସଫଳୀ କୁରୁସ୍ୱ, ତୁମେ ସଫଲ ପ୍ରାପ୍ତ କର। ଏ ଯୋଉ ୟତ୍ନ ଶବ୍ଦ ଦିଟା ଯାକ ଲାଗିବ। କଣ? ସଫଳୀ କରୁ ସେ ୟତ୍ନେନ, ମାନେ ଯତ୍ନ ପୂର୍ବକ ସଫଳ ପ୍ରାପ୍ତ କର। କୋଉଠି ପାଇଁ? ଆତ୍ମତତ୍ତ୍ୱକୁ ଅନୁଭବ କରିବା ପାଇଁ। ଆଉ ଦିଟା ଯାକ ଆଉ ଗୋଟେ କୋଉଠି ଲାଗିବ ସ୍ୱାମୀଜୀ? ନା ବିଚ୍ଛିନ୍ଦି ବନ୍ଧମ ଭବଗନ୍ଧ ଗନ୍ଧିତ, ମାନେ ଯତ୍ନ ପୂର୍ବକ ତମେ ବନ୍ଧନକୁ ତ୍ୟାଗ କର। ଏ ଯତ୍ନ ଶବ୍ଦଟା ଦି ଆଡୁ ଯିବ। ଆଉ କହନ୍ତି ଦେହଲି ଦୀପ ନ୍ୟାୟ। ଦେହଲି ଦୀପ ନ୍ୟାୟ କଣ? ଦେହଲି ଦୀପ ମାନେ ଯୋଉ ଏରୁଣ୍ଡି ଶାଳ ନାହିଁ, ଦ୍ୱାରବନ୍ଧ କହନ୍ତି, ଥ୍ରେଶ ହୋଲ୍ଡ ଇଂଲିଶରେ କହନ୍ତି। ଏ ଯୋଉ ଏରୁଣ୍ଡି ଶାଳରେ ପୂର୍ବ କାଳରେ ରାତିରେ ଯେତେବେଳେ କିଏ ଅତିଥି ଆସନ୍ତି, ମୋର ବି ମନେ ପଡୁଛି, ମୁଁ ଆପଣଙ୍କୁ କହିବି ମୋ କଥାଟା। ଅତିଥି ଆସନ୍ତି, ଗୋଟିଏ ହିଁ ଦୀପ ଥିବ। ଦୀପକୁ ଜାଣିଛନ୍ତି, ଗୋଟେ ଭାଷାରେ କହନ୍ତି ଡିବିରି, ବ୍ରହ୍ମପୁର ଭାଷାରେ। ଆମର କେତେ ଜଣ ଲୋକ କହିବେ, ଆଚ୍ଛା ଏଇ ଭାଷା ବି ମନେ ଅଛି, ଡିବିରି। ତ ବୋଧେ ଡିବି ଡିବିରି ହେଇଥିବ ଶବ୍ଦ। ସେ ଯୋଉ ଦୀପ ତାକୁ କଣ ଦ୍ୱାର ବନ୍ଧରେ ରଖିଦିଅନ୍ତି। ଗୋଟିଏ ହିଁ ଦୀପ ଥିବ। ଦୀପ ମାନେ ଯୋଉଟା ଜଳୁଥିବ, ଲଣ୍ଠନ ଭଳିଆ ଭାବନ୍ତୁ। ଲଣ୍ଠନ ତ ପରବର୍ତ୍ତୀ ବିକାଶରେ ଆସିଲା, ପ୍ରଥମେ ଦୀପ। ସେ ଦୀପରେ ବି ଅଲଗା ଅଲଗା ଅଛି। ଗୋଟେ ତିଆରି ହେଇଥିବ ଡବାରେ, ସେଥିପାଇଁ ଡିବିରି କୁହାଯାଏ। ଡବାରେ ତିଆରି ହେଇଥିବ ଏବଂ ତାର ଗୋଟେ ପୁରୁଣା କାଳରେ ଆପଣ ଦେଖିଥିବେ ମଧ୍ୟ ଲାଗିଥିବ, ସେ ବହୁତ ସମୟ ତ ଚାଲିଥିବ, ସେଟାକୁ ରଖିଦେବେ। ତାପରେ ପବନ ହେବା ପାଇଁ ଆଗେଇ ଆଉଥରେ ଡେଭଲପ ହେଇଗଲା କାଚ ଉପରେ ଦେବା ପାଇଁ। ତ ଯେତେବେଳେ ଦ୍ୱାର ବନ୍ଦ ରଖିବେ, ସେ ଭିତରେ ମଧ୍ୟ ମା ନିଜେ ରନ୍ଧାରନ୍ଧି କରିବେ ଆସିଛନ୍ତି, ଆଉ ବାହାରେ ମାନେ ଯାଇକି ଶୌଚ ଆଦି ହବ। ମୋର ମନେ ଅଛି, ହଠାତ୍ ମା କହିବେ ଚାଲ ଆମେ ଯିବା। ମତେ ଭାଇ ତ ଏପଟେ ସେପଟେ ବୁଲନ୍ତି, ବହୁତ କମ ମୌକା। ସେ ନିଜେ ନିଜେ ବି ମୋଠୁ ଆଉ 10 ବର୍ଷ ବଡ ଥିଲେ। ମୋର ଯେତେବେଳେ ମନେ ଅଛି, ଷଷ୍ଠ ସପ୍ତମ ପଢିଲା ବେଳକୁ ମା କହିବେ ଚାଲ ଯିବା। ତ ଆମେ ଜି ଉଦୟଗିରିରୁ ମହାସିଂହ ଆସୁ, ଗୋଟେ ମାନେ ଗାଁ ବାଲିଗୁଡା ପାଖରେ ଗାଁ ପୁରା। ଏବେ ମଧ୍ୟ ଗାଁ ଅଛି, ମୁଁ ଯାଇଥିଲି ରିସେଣ୍ଟଲି। ସୂର୍ଯ୍ୟକାନ୍ତି ତା ହଜବେଣ୍ଡ ବି ଯାଇଥିଲେ ମୋ ସହିତ। ପୁରା ଗାଁ। ମୁଁ ତାକୁ ମୋ ଫାର୍ମ ହାଉସ, ଆମର ଯିଏ ବଡ ବାପା ହେଲେ ତାଙ୍କୁ ଦେଖିବା ପାଇଁ ଚାହୁଁଥିଲି। ନଦୀ ହେଇଥିଲା, ଏବେ ବି ଅଛି ଫାର୍ମ ହାଉସ, ପୁରା ଜଙ୍ଗଲ। ତ ମୋ ଆଈ ମାନେ ମାଙ୍କର ମା ନାନୀ ଜଣେ ରହୁଥିଲେ, ଆମେ ସେଇଠିକି ଆସୁ। ତେଣୁ ମନେ ଅଛି ଗୋଟିଏ ହିଁ ଘରଟିଏ ଥିବ। ରାତିରେ ପହଞ୍ଚିବ, ବସ୍ ଟିକେ ଲେଟରେ ପହଞ୍ଚିବ। ମୋର ବି ମନେ ଥାଏ, ମାଙ୍କର ତ ଭଲ ମନେ ଅଛି। ତେଣୁ ଆମେ ଯାଉ। ତ ମତେ ଯିବାକୁ ପଡିବ କିଛି ବାଥରୁମ ୟା ପାଣି ଫାଣି ଧୋଇବା ପାଇଁ। ତେଣୁ ସେଇ ଗୋଟିଏ ଦୀପ, ତେଣୁ ସେ ବାରଣ୍ଡାରେ ରଖିଦିଅନ୍ତି। ଏପଟେ ବି ପ୍ରକାଶ ଆସିବ ସେପଟେ। ଆଉ ସେତେବେଳେ ତ ଫୋନ ନଥିଲା, ହଁ, କେବେର କଥା? 75, 76, 1975, 76। କେତେ ଜଣ କହିବେ କି ସ୍ୱାମୀଜୀ, ଏସବୁ ମନେ ଅଛି ବୋଲେ ମନେ ଭଲ ହଉ ନା, ରହିବା ବି ଉଚିତ। ଏଥିପାଇଁ କୁହାଯାଏ କି ଏକ୍ଜାମ୍ପଲ ଆପଣମାନଙ୍କର ବି ମନେ ପଡିଥିବ କିଛି। ତ ଶୌଚ ଆଦି ଯିବା ପାଇଁ, ମୁହଁ ହାତ ଧୋଇବା ପାଇଁ ଅନ୍ଧାର ତ ଥିବ, ଅନ୍ଧାର। ଆଜିକାଲି ଟିକେ ଲାଇଟ୍ ଫାଇଟ୍ ହେଇଗଲାଣି, ପୁରୁଣାରେ ତ କିଛି ଲାଇଟ୍ ବି ନଥିଲା। ଦେନ୍ ଘର ପାଖରେ ଜମି ହିଁ ଥିଲା, ବଗିଚା, ସେଇଠିକି ଯିବେ। ତାକୁ କହନ୍ତି ଦେହେଲି ଦୀପ ନ୍ୟାୟ। ଦେହେଲି ମାନେ ଦ୍ୱାରବନ୍ଧ। ଏ ଯୋଉ ୟତ୍ନେନ ଶବ୍ଦଟା ଦେହେଲି ଦୀପ ନ୍ୟାୟ। ରାମ ନାମ ମନି ଦୀପ ଧରୁ, ଜିଭ ଦେ ହରିଦ୍ୱାର, ତୁଳସୀ ଭିତର ବାହରହୁ, ଯୋ ଚାହସି ଉଜିୟାର। ଏଇ ସିଦ୍ଧାନ୍ତକୁ ନେଇକି ତୁଳସୀ ଦାସ ଜି କହୁଛନ୍ତି, ରାମ ନାମ ମନି ଦୀପ ଧରୁ। ରାମ ଯେମିତି ଦୀପ ହଉଛି, ଦୀପ ରାମ ନାମ ରୂପକ ମଣି। ଆଚ୍ଛା, ଦୀପରେ ଟିକେ ଡିମେରିଟ ଅଛି କଣ? ଯଦି କାଚ ନଥିବ, ପବନ ହେଇଗଲେ ଲିଭିଯିବ। କିନ୍ତୁ ଇଏ ମଣିର ଯୋଉ ଅଛି ନା, ଚନ୍ଦ୍ରକାନ୍ତ ମଣି, ସ୍ୟମନ୍ତକ ମଣି, ମଣିର ଯୋଉ ପ୍ରକାଶ ଉଜ୍ଜଳତା ସବୁବେଳେ ପରମାନେଣ୍ଟ ଥିବ, ସେ ନଷ୍ଟ ହୁଏ ନା। ରାମ ନାମ ଇଏ କଣ? ଇଏ ରାମ ନାମ ହଉଛି ଦୀପ, ରାମ ନାମ ହଉଛି ମଣି, ମଣି ରୂପକ ଦୀପ। ଦୀପ ଏଇଥିପାଇଁ କହିଛନ୍ତି, ଯେମିତି ଦୀପ ପ୍ରକାଶ କରାଉଛି, ମଣି ମଧ୍ୟ ପ୍ରକାଶ କରାଉଛି। ରାମ ନାମ ମଣି ଦୀପ ଧରୁ, ଜିଭ ଦେ ହରିଦ୍ୱାର। ଏ ଜିଭାରେ ନିଅ ରାମ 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 ରାମ। ଏ ଜିଭା ହଉଛି ଦ୍ୱାରବନ୍ଧ, ଦେହଲି ହିନ୍ଦୀରେ କହନ୍ତି। ଦେହଲି ମାନେ ଦ୍ୱାରବନ୍ଧ। ଫିର କଣ କହୁଛନ୍ତି? ତୁଳସୀ ଭିତର ବାହାରହୁ। ବାହାରେ ଯଦି ରାମ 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 କହିବ, ତାହେଲେ ବାହାରେ ଜଣେ କିଏ ଶୁଣିବ, ତାକୁ ବି ଭଲ ଲାଗେ, ଯାହା ଏଇଟା ଭକ୍ତଟା ଭଗବାନଙ୍କ ନାଁ ନଉଛି। ବାତାବରଣ ମଧ୍ୟ ଶୁଦ୍ଧ ହବ। ଯୋଉଠି ଭଗବାନଙ୍କର ନାଁ ସବୁବେଳେ ହଉଥିବ, ସେଇ ଦେଶରେ, ସେଇ ରାଜ୍ୟରେ, ସେଇ ଜାଗାରେ, ସେଇ ଘରେ, ସେଇ କମରାରେ ଏକ ଅଲଗା ବାତାବରଣ ଆସିଯାଏ। ଯୋଉ ରୁମରେ ପୂଜା ହୁଏ, ସେ ଗୋଟେ ଅଲଗା ଭାବନା ଆସିଯାଏ। ରାମ ନାମ ମନି ଦୀପ ଧରୁ, ଜିଭ ଦେ ହରିଦ୍ୱାର, ତୁଳସୀ ଭିତର ବାହରହୁ। ଆଉ ରାମ ନାମ ନେଲେ ଭିତର ଅନ୍ତଃକରଣ ମଧ୍ୟ ଶୁଦ୍ଧ ହେଇଯାଏ। ତୁଳସୀ ଭିତର ବାହରହୁ, ଯୋ ଚାହସି ଉଜିୟାର। ଉଜିୟାର ମାନେ ଉଜାଲା ହେଇଯାଏ। ଏଣୁ ଏଇଠି ୟତ୍ନେନ ଶବ୍ଦକୁ ମୁଁ କହୁଛି କଣ? ବିଚ୍ଛିନ୍ଦି ବନ୍ଧମ ଭବଗନ୍ଧ ଗନ୍ଧି, ତମର ଯତ୍ନ ଲାଗିବ, ସଫଲି କୁରୁସ୍ୱ ଲାଗିବ। ଇଏ ଶ୍ଲୋକରେ ଟିକେ ବ୍ଲେସିଂସ୍ ଦେଖିବେ। ଏଇଟାରେ ମଧ୍ୟ ବ୍ଲେସିଂସ୍, କୋଉଟାରେ? 413ରେ ମଧ୍ୟ। ଆଚ୍ଛା, ୟେସ୍, ବ୍ଲେସିଂସ୍ କଣ୍ଟିନ୍ୟୁ। କିନ୍ତୁ ମେଇନ ଟପିକ କଣ କହୁଛନ୍ତି? ଭାବୟ। ପୂର୍ବରେ ମଧ୍ୟ କହୁନଥିଲେ, ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି, 264, 63 ଆରମ୍ଭ ହେଲା। ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି। ମୁଁ ଜଷ୍ଟ ଆପଣଙ୍କୁ ଶ୍ଲୋକକୁ କନଫର୍ମ କରିବା ପାଇଁ କହୁଛି। ଆରମ୍ଭ ହେଇଥିଲା 250ରୁ, ନାଇଁ, 254। ଜାତି ନୀତି କୁଲ ଗୋତ୍ର ଦୂରଗମ ନାମ ରୂପ ଗୁଣ ଦୋଷ ବର୍ଜିତಂ ଦେଶ କାଳ ବିଷୟାତିବର୍ତ୍ତି ୟତ୍ ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି। 254 ରୁ ନେଇକି କଣ୍ଟିନ୍ୟୁସ୍ ଚାଲିଥିଲା 264 ପର୍ଯ୍ୟନ୍ତ, 11ଟା ଶ୍ଲୋକ। ତ ଭାବୟ ଆତ୍ମନି, ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି। ଭାବୟ ମାନେ ଅନୁଭବ କର, ଯେମିତି କଲୟତି, ହୃଦି କଲୟତି ବିଦ୍ୱାନ ବ୍ରହ୍ମପୂର୍ଣ୍ଣମ ସମାଧୌ। ଏ ଶ୍ଲୋକ କିଛି ଶ୍ଲୋକ ପୂର୍ବରୁ ଯାଇଥିଲା। ହୃଦି କଲୟତି, ହୃଦି କଲୟତି ବିଦ୍ୱାନ ବ୍ରହ୍ମପୂର୍ଣ୍ଣମ ସମାଧୌ। ଶବ୍ଦ ବड़ा इंटरेस्टिंग। ये ସବୁ ନା କିଛି କିଛି ବାକ୍ୟ ଆପଣଙ୍କୁ ମନେ ରହିବା ଉଚିତ। ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି ତସ୍ମିନ୍ ବିନଷ୍ଟେ ସକଲಂ ବିନଷ୍ଟಂ ତସ୍ମିନ୍ ବିଜୃମ୍ଭତେ ସକଲಂ ବିଜୃମ୍ଭିତମ୍। ଏଇଟା ବି ମନେ ରଖିବା ଉଚିତ। କିଛି କିଛି ଛୋଟ ଛୋଟ ବାକ୍ୟ। ମନୋମୟಂ ହି ଭୁବନಂ ବଦାମହ, ये बड़ा ସୁନ୍ଦର ଛୋଟ ଛୋଟ। ମନୋ ହି ଅବିଦ୍ୟା, ମନ ହିଁ ଅବିଦ୍ୟା। ତ ଏଇଠି କଣ କହୁଛନ୍ତି? ଭାବୟ, ଅନୁଭବ କର। ଇଏ ମଧ୍ୟ ବ୍ଲେସିଂସ ଦଉଛନ୍ତି। 413, ସର୍ବୋପାଧି ବିନିର୍ମୁକ୍ତମ୍।
ସର୍ବୋପାଧି ବିନିର୍ମୁକ୍ତମ୍।
ସଚ୍ଚିଦାନନ୍ଦମଦ୍ୱୟମ୍।
ସଚ୍ଚିଦାନନ୍ଦମଦ୍ୱୟମ୍।
ଭାବୟାତ୍ମାନମାତ୍ମସ୍ଥମ୍।
ଭାବୟାତ୍ମାନମାତ୍ମସ୍ଥମ୍।
ନ ଭୂୟ କଳ୍ପସେ ଧ୍ୱନେ।
ନ ଭୂୟ କଳ୍ପସେ ଧ୍ୱନେ।
ଭାବୟ ବ୍ରହ୍ମତତ୍ତ୍ୱମସି ଭାବୟାତ୍ମନି। ତମେ ଭାବୟ, ଅନୁଭବ କର। ଭାବୟ ଆତ୍ମାନମ ଆତ୍ମସ୍ଥମ, ଆତ୍ମାନମ ଆତ୍ମାକୁ, ଆତ୍ମସ୍ଥମ ଆତ୍ମ ମାନେ ପ୍ରଥମଟା ହଉଛି ଆତ୍ମାନମ ଆତ୍ମାକୁ, ପରମାତ୍ମାକୁ। ସେକେଣ୍ଡ ଆତ୍ମାସ୍ଥମ ମାନେ ଆତ୍ମାରେ ଯିଏ ରହୁଛି, ମାନେ ହୃଦୟରେ ଯିଏ ରହୁଛି। ଆତ୍ମା ମାନେ ଏଠି ହୃଦୟ ହେଇଗଲା, ସ୍ଥମ ମାନେ ହୃଦୟରେ ସ୍ଥିତ, ହୃଦୟ ମାନେ ଅନ୍ତଃକରଣ, ମନ, ମନରେ ସ୍ଥିତ, ଅନ୍ତଃକରଣରେ ସ୍ଥିତ, ହୃଦୟରେ ସ୍ଥିତ। ହୃଦି ଯୋଉଟା ହେଇଛି ନା, ସେଇଟା ହିଁ ହୃଦି କଲୟତି ବିଦ୍ୱାନ ବ୍ରହ୍ମପୂର୍ଣ୍ଣମ ସମାଧୌ, ସେଇଟା ହିଁ। ଭାବୟ ଆତ୍ମାନମ ଆତ୍ମସ୍ଥମ ନ ଭୂୟଃ କଳ୍ପସେ ଅଧ୍ୟୟନେ। ଫିର ଆଉ ଅଧ୍ୟୟନ ମାନେ ସଂସାର ଚକ୍ର ମାର୍ଗ, ଫିର ଆଉ ମାର୍ଗରେ ପଡିବ ନାହିଁ। ଏ ବ୍ଲେସିଂସ ହେଇଗଲା ଆଚାର୍ଯ୍ୟଙ୍କର। କଣ ବ୍ଲେସିଂ ଦିଟା ସବୁବେଳେ କଣ୍ଟିନ୍ୟୁ କରୁଛନ୍ତି। ଦେଖ, ତମେ ଏହା ହିଁ କର, ବର୍ତ୍ତମାନ ତମେ ପାଇଁ ରାସ୍ତା କଣ ଏହା। ଏବେ ଯେମିତି ଆପଣମାନେ ଶୁଣୁଛନ୍ତି ସକାଳୁ ସକାଳୁ, ତେଣୁ ଆଚାର୍ଯ୍ୟ ହିସାବରେ କଣ କୁହାଯିବ କି ଯାହା ଜ୍ଞାନ ପ୍ରାପ୍ତ କଲେ ପୁରା ମେଣ୍ଟେନ କରନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ। ଜଣେ ମା ତ କହୁଥିଲେ, ଆଉ ମୋ ସ୍ୱାମୀଜୀ ମନ୍ଦିର ଯିବା ପାଇଁ, ଇଏ ଯିବା ପାଇଁ ଆଉ ଇଚ୍ଛା ହଉନି। ଶୁଣିକି ଏଇଟା ହିଁ ଚାଲୁଛି କଣ୍ଟିନ୍ୟୁସ୍। କଣ କହିଲେ କଣ ନାହିଁ, ମନଟା ବଡ ଶାନ୍ତ ରହୁଛି। କିଏ ଯଦି କଣ କିଛି କହିଲେ, ପତିଦେବ ଯେତେ ଗାଳି କରୁଛନ୍ତି, କିଛି କହୁଛନ୍ତି, ହସି ଦଉଛି। ସିଏ ବି ଜାଣୁଛନ୍ତି। କେବେ କେମିତି ସ୍ୱାମୀଜୀ ବେଦାନ୍ତ ବାହାରୁଛି, ତେଣୁ ପତିଦେବ କହୁଛନ୍ତି ଏଇଟା ତୁ କହୁନୁ। ଦେନ୍ କିଏ କହିଲେ? ଏଇଟା ସ୍ୱାମୀଜୀ କହୁଛନ୍ତି, ସ୍ୱାମୀଜୀଙ୍କ ପ୍ରଭାବ। ତ ଯାହା ହଉ, ଜଣେ ପତି ଯେତେବେଳେ କହିବେ ସେତେବେଳେ ବି ପତ୍ନୀ କହିବେ ଏଇଟା ତମେ କହୁନ ମ, ଏଇଟା କିଏ କହୁଛନ୍ତି? ସ୍ୱାମୀଜୀ କହୁଛନ୍ତି। ଯଦି ଏତିକି ହେଇଗଲା ଆପଣଙ୍କ ଜୀବନରେ, ଯଦି ଆସିଗଲା ଶାସ୍ତ୍ର ମଝିରେ ଆଉ ଆସିଗଲେ ଗୁରୁ, ତାମାନେ ଜୀବ ଠିକ ଚାଲିଛି। ବୁଝିପାରୁଛନ୍ତି? ଯଦି ଆପଣଙ୍କର ଜୀବନରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭାବନା ସମୟରେ, ଯେମିତି ରାମ ନାମ ଭିତରେ ବାହାରେ, ଭାବନା ସମୟରେ ଏବଂ ବ୍ୟବହାରରେ ଯଦି ସ୍ୱାମୀଜୀକୁ ଆଣୁଛନ୍ତି, ଗୁରୁଙ୍କୁ ଆଣୁଛନ୍ତି, ଶାସ୍ତ୍ରକୁ ଆଣୁଛନ୍ତି, କେତେବେଳେ କେମିତି ଡାଇରେକ୍ଟ ଗୁରୁଙ୍କର ନାଁ କହିବି, ମୁଁ ଗୁରୁଙ୍କଠୁ ଶିଖିଛି। ଆଉ କେତେ ଜଣ ଗୁରୁଙ୍କ ନାଁ କହିବା ପାଇଁ ଟିକେ କୁଣ୍ଠାବୋଧ କରନ୍ତି, ଡାଇରେକ୍ଟ କହନ୍ତିନି, କାରଣ ତାଙ୍କର ବୋଧେ 15ଟା ଗୁରୁ ଥିବେ ବା ସେ କଣ ଭାବିବେ କି। କିନ୍ତୁ ଶାସ୍ତ୍ର କହିଦିଅନ୍ତି। ସେ ଯାହା ହଉ, ଏବେ ଏତେ ପରଫେକ୍ଟ ହେଇନି। ଗୁରୁଙ୍କୁ କହିବା ପାଇଁ ଅସୁବିଧା କଣ? ମୁଁ ପ୍ରବଚନରେ ଆପଣଙ୍କୁ କହୁନାହାନ୍ତି ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀ, କହିବା ଉଚିତ, କିଛି ଅସୁବିଧା ନାହିଁ। ତେଣୁ ଯଦି ଜୀବନରେ ଆସିଲା ତ ଜାଣନ୍ତୁ ଆପଣଙ୍କର ଡେଭଲପ ହଉଛି। ଭାବୟ ଆତ୍ମାନମ ଆତ୍ମସ୍ଥମ, ଯଦି ଆ ଭାବିକି ରଖିବ ତାହେଲେ କଣ? ନ ଭୂୟ କଳ୍ପ ସାଧ୍ୱନେ, ଫିର ତମକୁ ଆଉ ସଂସାର ଚକ୍ରରେ ଆଉଥରେ ଆସିବନି, ଚକ୍ରରେ ପଡିବନି। କଠୋପନିଷଦରେ ମଧ୍ୟ ଏହା ହିଁ କହୁଛନ୍ତି, ସତୁ ତତ୍ ପଦମାପ୍ନୋତି ୟସ୍ମାତ୍ ଭୂୟ ନ ଜାୟତେ। କଠୋପନିଷଦରେ କହୁଛନ୍ତି ସିଏ ଥରେ ପରମାତ୍ମାଙ୍କର ଅନୁଭବ କରିଦେଲେ, ବିଜ୍ଞାନ ସାରଥି ୟସ୍ତୁ ମନଃ ପ୍ରଗ୍ରହବାନ ନରଃ ସ୍ୱଧ୍ୱନ ପରମାପ୍ନୋତି ତଦ୍ବିଷ୍ଣୁ ପରମಂ ପଦମ୍। ଏଇପରି ଭାବରେ ଯିଏ ବିଜ୍ଞାନକୁ ସାରଥି ମାନିଲା, ବିଜ୍ଞାନ ମାନେ ଭାବୟାତ୍ମନ ଆତ୍ମସ୍ଥମ, ଏହା ହିଁ ବିଜ୍ଞାନ। ୟାକୁ ଯିଏ ସାରଥି ମାନିଲା, ମନଃ ପ୍ରଗ୍ରହବାନ ନରଃ, ମନକୁ ଯିଏ କଣ୍ଟ୍ରୋଲ କରିଦେଲା ବିଜ୍ଞାନ ଦ୍ଵାରା, ସେ କଣ ହବ? ସ୍ୱ ଅଧ୍ୱନଃ, ଏ ସଂସାର ମାର୍ଗରେ ପାରମ ପାର ହେଇଯାଏ। ଆପନୋତି ତଦ ବିଷ୍ଣୁ, ତଦ ବିଷ୍ଣୁ को प्राप्त କରିଦିଏ। ସତୁ ତତ୍ ପଦ୍ମାପ୍ନୋତି ୟସ୍ମାତ୍ ଭୂୟ ନ ଜାୟତେ, ଫିର ଆଉଥରେ, ଭୂୟ ମାନେ ଆଉଥରେ, ଆଉଥରେ ସେ ଜନ୍ମ ହୁଏ ନାହିଁ। ତ ଅଧ୍ୱନ ନ କଳ୍ପତେ ଅଧ୍ୱନଃ, ଅଧ୍ୱନେ ନ କଳ୍ପତେ ଅଧ୍ୱନେ। କଣ କଣ ଚିନ୍ତନ କରିବ? ଆତ୍ମାନମ କହୁଛନ୍ତି ନା, ନା ସର୍ବୋପାଧି ବିନିର୍ମୁକ୍ତ, କୌଣସି ଉପାଧି ନାହିଁ, ସର୍ବୋପାଧି ବିନିର୍ମୁକ୍ତ, ସମସ୍ତ ଉପାଧିରୁ ବିନିର୍ମୁକ୍ତ। ଉପାଧି କଣ? ଶରୀର, ମନ, ବୁଦ୍ଧି। ଉପାଧି କଣ? ପଞ୍ଚକୋଶ। ଉପାଧି କଣ? ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ସମସ୍ତ ସର୍ବ ଉପାଧି ବିନିର୍ମୁକ୍ତ। ସଚ୍ଚିଦାନନ୍ଦମଦ୍ୱୟମ, ସଚ୍ଚିଦାନନ୍ଦମଦ୍ୱୟମକୁ ପ୍ରାପ୍ତ କର। ତେଣୁ ହେ ଶିଷ୍ୟ, ଏ ମୋର ବ୍ଲେସିଂସ୍, ଭାବୟ ଆତ୍ମାନ। ତୁମେ କିଏ? ଅହಂ ସଚ୍ଚିଦାନନ୍ଦ ପରମ ବ୍ରହ୍ମ। ସଚ୍ଚିଦାନନ୍ଦ ମୋର ସ୍ୱରୂପ, ଏହା ହିଁ ଜାଣ। ପ୍ରଥମେ ମଧ୍ୟ ଉପଦେଶରେ କୁହାଯାଇଥିଲା। କୋଉଠି ମୁଁ ଆପଣଙ୍କୁ ଜଷ୍ଟ ବୁଝେଇ ଦଉଛି କି କେବଳ ପରମାତ୍ମାକୁ ହିଁ ଚିନ୍ତନ କର। ଆଉ ପରମାତ୍ମାଙ୍କର ଲକ୍ଷଣ କଣ ଦେଖନ୍ତୁ 1 to 5 ରେ, ଅସ୍ତି କଶ୍ଚିତ୍ ସ୍ୱୟଂ ନିତ୍ୟମ ଅହಂ ପ୍ରତ୍ୟ ଅଲମ୍ବନଃ ଅବସ୍ଥାତ୍ରୟ ସାକ୍ଷୀ ସନ୍ ପଞ୍ଚକୋଶ ବିଲକ୍ଷଣ। ये पंचकोश विलक्षण, ये जो सर्वोपाधि विनिर्मुक्त କହିଲେ ଏବଂ ଇଏ ପରମାତ୍ମା ସ୍ୱରୂପ, ଆକୁ ତୁମେ ଜାଣ। ଏଇଟା କଣ ଉପଦେଶ ପ୍ୟାରରେ ବ୍ଲେସିଂସ୍ ଦଉଛନ୍ତି, ବ୍ଲେସିଂସ୍ ଦଉଛନ୍ତି। ତତ୍ତ୍ୱ ଉପଦେଶରେ ମଧ୍ୟ କଣ କହୁଛନ୍ତି ଦେଖନ୍ତୁ। ତୁମେ ବ୍ୟବହାରରେ ସ୍ୱାମୀଜୀ, ଯଦି ମୁଁ ନିଜକୁ ନିଜେ ଅନୁଭବ କରିବି ମୁଁ ବ୍ରହ୍ମ, ତାହେଲେ ମୁଁ ବାପା ମାଙ୍କ ସହିତ, ନୌକର ଚାକର ସହିତ, ପୁଅ ଝିଅଙ୍କ ସହିତ ବ୍ୟବହାର କେମିତି କରିବି? ସବୁ ତ ବ୍ରହ୍ମ ହେଇଯିବ। ମୁଁ କଣ କହିବି ଏ ବ୍ରହ୍ମ ନା କହିବି ନା ନା ନା, ଭାବ ଅଦ୍ୱୈତମ ସଦା କରିଆ, ଭାବ ରୂପରେ ଅଦ୍ୱୈତ କର, କ୍ରିୟା ଅଦ୍ୱୈତମ ନ କରିଚିତ।
କ୍ରିୟାରେ କର ନାହିଁ, ଭାବରେ କର। ଅଦ୍ୱୈତମ ତ୍ରିଷୁ ଲୋକେଷୁ ନ ଅଦ୍ୱୈତମ ଗୁରୁଣା ସହ। ଦେଖ, ସାରା ସଂସାରରେ ତମେ ଅଦ୍ୱୈତ କରିବ, ଗୁରୁ ଆଉ ମାତା ପିତାଙ୍କ ସହିତ ଅଦ୍ୱୈତ କରିବନି। ବ୍ୟବହାର କିଏ କହିବନି, ମୁଁ କାହିଁ କରିବି ଆଉ ଗୁରୁଙ୍କୁ ପ୍ରଣାମ, ମୁଁ କାହିଁ କରିବି ଆଉ ବାପା ମାଙ୍କୁ ପ୍ରଣାମ, ନା। କ୍ଲିୟରଲି ଆଚାର୍ଯ୍ୟ ଶଙ୍କର ତତ୍ତ୍ୱ ଉପଦେଶରେ ଲାଷ୍ଟ ଶ୍ଲୋକରେ କହୁଛନ୍ତି, ଭାବ ଅଦ୍ୱୈତମ ସଦା କରିଆ। ଏଣୁ ବିଶିଷ୍ଟ ଦ୍ୱୈତ ବାଲା ଯୋଉ କହନ୍ତି ନା, ଅଦ୍ୱୈତ ବାଲା ମାୟାବାଦୀ, ଏମାନେ ସବୁ ଯାକ କହୁଛନ୍ତି ଭଗବାନଙ୍କୁ ଫେର ପ୍ରଣାମ କଣ କରିବେ? ନାଇଁ, ଭଗବାନ ଆଚାର୍ଯ୍ୟ କେତେ ସୁନ୍ଦର କହୁଛନ୍ତି, ଏ ଭାବ ଅଦ୍ୱୈତ। ହନୁମାନଜୀକୁ ପଚରାଗଲା, ତମର ପରିଚୟ କଣ? ବୋଲେ ମୋର ତିନିଟା ପରିଚୟ। ଦେହ ଦୃଷ୍ଟ୍ୱା ତ ଦାସୋହମ, ଦେହ ଦୃଷ୍ଟିରୁ ମୁଁ ଆପଣଙ୍କ ଦାସ। ଜୀବ ଦୃଷ୍ଟ୍ୱା ତଦଂଶକଃ, ଜୀବ ଦୃଷ୍ଟିରୁ ମୁଁ ଆପଣଙ୍କର ଅଂଶ। ଆତ୍ମଦୃଷ୍ଟ୍ୱା ତ ତ୍ୱମେବ ଅହମ, ଆତ୍ମଦୃଷ୍ଟିରୁ ମୁଁ ଆପଣ ଗୋଟିଏ। ଏତିକି କହି ବର୍ତ୍ତମାନ ଟପିକ ଚେଞ୍ଜ କରୁଛନ୍ତି। କଣ ଚେଞ୍ଜ କରୁଛନ୍ତି ଶୁଣନ୍ତୁ। ଆଚାର୍ଯ୍ୟ ଜାଣିଛନ୍ତି 413 ଶ୍ଲୋକ ମୁଁ ଗଲିଣି, ଆଉ ବେଶୀ ଟପିକ ନାହିଁ, ଆଉ 160ଟା ଖଣ୍ଡେ ଆସପାସ ଅଛି ଶ୍ଲୋକ। 581 ଜୀବନ ମୁକ୍ତି ଲକ୍ଷଣ, ସମାଧିର ଲକ୍ଷଣ, ସ୍ୱରୂପ, ବିଘ୍ନ ଆଦି। ସେ କହୁଛନ୍ତି ବାରମ୍ବାର ଏ ଯୋଉ ଶରୀର ପ୍ରତି ଯୋଉ ତାଦାତ୍ମ୍ୟ ଇଏ ଆସିଯିବ, ଏଣୁ ଆକୁ ଟିକେ ଧ୍ୟାନ ରଖ। ଏ ପାଞ୍ଚଟା ଶ୍ଲୋକରେ ଦୃଶ୍ୟର ଉପେକ୍ଷା କହୁଛନ୍ତି। ଦୃଶ୍ୟର ଉପେକ୍ଷା ଅର୍ଥାତ୍ ତମେ ଏଇ ଯୋଉ ଶରୀରକୁ ନେଇକି ତମେ ଚାଲୁଛ ନା, ତାକୁ ଯଦି ତମେ ଉପେକ୍ଷା କରିବନି, କେତେବେଳେ କଣ ପଳେଇ ଆସିଥିବ ଜଣା ପଡିବନି। ସେ କୋଉ ଯେମିତି କହନ୍ତି ନା, ପଛପଟ ଗେଟରେ ପଶିଯିବ ସେ। ଏ କାମ ମଧ୍ୟ ସେମିତିଆ, କାମ ତ ସୂକ୍ଷ୍ମ ହେଇଗଲା, ଏ ଶରୀର ମାଧ୍ୟମରେ କାମ ପ୍ରକଟ ହୁଏ। ତେଣୁ ଆକୁ ବାରମ୍ବାର ଧ୍ୟାନ ରଖିବ। ଭାବନ୍ତୁ, ମାନେ you should careful of your body. Body ମାନେ ଧ୍ୟାନ କରିବା ପାଇଁ, ମାନେ ଭୋଗ କରିବା ପାଇଁ ନୁହଁ, ବା ଯେମିତି ବ୍ୟୁଟି ପାର୍ଲର ଆଦି ଯାଇକି କେୟାର କରିବା ସେ ଦୃଷ୍ଟିରୁ ନୁହଁ। କେତେବେଳେ ଶରୀର ପ୍ରତି ଦେହାତ୍ମ ଭାବ ଆସିବ, ଶରୀର ଖାଇବା ପିଇବା ସବୁ ଦିଅ, କିନ୍ତୁ ଏ ଦେହାତ୍ମ ଭାବ ଆଣିବ ନାହିଁ। ଇଏ ପାଞ୍ଚଟା ଶ୍ଲୋକରେ କହୁଛନ୍ତି। କଣ ଦେଖନ୍ତୁ, ଡେପ୍ଥ ଚିନ୍ତନ କରୁଛନ୍ତି ବୁଝେଇଲା ପରେ ମଧ୍ୟ। ବର୍ତ୍ତମାନ ଆପଣ ଭାବନ୍ତୁ, ବ୍ରହ୍ମାତ୍ମନା ସଂସ୍ଥିତି, ଶ୍ଲୋକ ନମ୍ବର 2ରେ ଯୋଉ ଗଲେ, ନମ୍ବର 2, ଯୋଉମାନଙ୍କ ପାଖରେ ବହି ଅଛି ସିଏ ହିଁ ଏନ୍ଜୟ କରିପାରିବେ, ଆଉ ଯୋଉମାନଙ୍କ ପାଖରେ ହାତରେ ଚା ଅଛି ବହି ନାହିଁ, ସେ ଏନ୍ଜୟ କରିପାରିବେନି। ଆଉ ସେମାନେ ହିଁ ମଝିରେ ଆବସେଣ୍ଟ ପ୍ରେଜେଣ୍ଟ आना जाना चल रहा है, है ନା? ବର୍ତ୍ତମାନ ଦେଖନ୍ତୁ କଣ, ଯଦି ଆପଣ ଦେଖିବେ, ଜନ୍ତୂନାಂ ନରଜନ୍ମ ଦୁର୍ଲଭ ମତ, ଇଏ ଯୋଉ କହି ଚାଲିଲେ ପଏଣ୍ଟ ପଏଣ୍ଟ ପଏଣ୍ଟ, 8 9ଟା ପଏଣ୍ଟ କହିଛନ୍ତି ଏଠି। 8 ନମ୍ବର ହଉଛି ବ୍ରହ୍ମାତ୍ମନା ସଂସ୍ଥିତି ଆଣ୍ଡ ଲାଷ୍ଟ ହଉଛି ମୁକ୍ତି। ତ ବ୍ରହ୍ମାତ୍ମନା ସଂସ୍ଥିତି 8 ନମ୍ବର କହିସାରିଲା ପରେ ବା ସେମିତିଆ ଟପିକ ଚାଲିଛି, ସେ ଭିତରେ ଆଉଥରେ ଶରୀର ବିଷୟରେ କାହିଁକି କହୁଛନ୍ତି? ଆବଶ୍ୟକ, କାରଣ ଏ ଶରୀର ପ୍ରତି ଯୋଉ ଦେହାତ୍ମନା, ବ୍ରହ୍ମାତ୍ମନା ନୁହଁ, ଦେହାତ୍ମନା ହେଇଯାଉଛି, ଆସିଯିବ ସେ, ଧ୍ୟାନ ରଖିବ। ତ ଆଚାର୍ଯ୍ୟ ଜଷ୍ଟ ଗୋଟେ ଛୁଙ୍କା ଦଉଛନ୍ତି। ଛୁଙ୍କା ମାନେ ଯୋଉ ବଗାରନ୍ତିନି, ଗୋଟେ ସ୍ପ୍ରିଙ୍କଲ ଛିଟା ଦଉଛନ୍ତି ପାଞ୍ଚଟା ଶ୍ଲୋକରେ, 414 ରୁ 418। ଛାୟେବ ପୁଂସ ପରିଦୃଶ୍ୟମାନମ୍।
ଛାୟେବ ପୁଂସଃ ପରିଦୃଶ୍ୟମାନମ୍।
ଆଭାସ ରୂପେଣ ଫନାନୁଭୂତ୍ୟା।
ଆଭାସ ରୂପେଣ ଫଲାନୁଭୂତ୍ୟା।
ଶରୀରମାରାଶବନ୍ନିରସ୍ତମ୍।
ଶରୀରମାରାତ୍ ଶବବନ୍ନିରସ୍ତମ୍।
ପୁନର୍ନ ସନ୍ଧତ୍ତେ ଇଦಂ ମହାତ୍ମା।
ପୁନର୍ନ ସନ୍ଧତ୍ତ ଇଦಂ ମହାତ୍ମା।
ଶବ୍ଦ ଚେଞ୍ଜ କରି କହୁଛନ୍ତି, ମହାତ୍ମା ହେଇଗଲାଣି ସେ। ମାନେ ଆଚାର୍ଯ୍ୟଙ୍କ ଦୃଷ୍ଟିରୁ 413 ପର୍ଯ୍ୟନ୍ତ ଯିଏ ଅଧ୍ୟୟନ କରୁଛେ ସିରିୟସଲି, ତା ପାଇଁ ସମ୍ବୋଧନ କରୁଛନ୍ତି, ନାଉ you ଆର୍ ମହାତ୍ମା, କାରଣ ତମେ ମହାନ ଆତ୍ମାକୁ ଅନୁଭବ କଲଣି। ଆଚ୍ଛା, ଶରୀର କଣ ଡେଫିନେସନ ଅଲଗା। ଏବେ ଦିଟା ଏକ୍ଜାମ୍ପଲ ଦେବେ। ଆଉ ଏଇ ଶରୀରକୁ ଯେତେବେଳେ ତତ୍ତ୍ୱବୋଧ ପଢୁଥିଲେ ନର୍ସରୀ କ୍ଲାସରେ, ଇଏ ହଉଛି PhD ୟା ତ BMA। PhD ହଉଛନ୍ତି ବ୍ରହ୍ମସୂତ୍ର, BMA ଧର। ନର୍ସରୀ କ୍ଲାସରେ ଯେତେବେଳେ ପଢିଲେ ବା ପ୍ରାଇମେରୀ କ୍ଲାସରେ ଯେତେବେଳେ ପଢିଲେ, ଶରୀର କଣ? ଭୋଗାୟତନ। ଆଉ ଇଏ ଶରୀର କଣ ମାନେ ପଞ୍ଚୀକରଣରୁ ଉତ୍ପନ୍ନ ହେଲା, ଇଏ ଭୋଗାୟତନ। ଆଉ ଆ ପାଖରେ ଜ୍ଞାନେନ୍ଦ୍ରିୟ ଅଛି, କର୍ମେନ୍ଦ୍ରିୟ ଅଛି। ଇନ୍ଦ୍ରିୟ ଦ୍ୱାରା ବିଷୟକୁ ଅନୁଭବ କରିବା ପାଇଁ ଇଏ ଗୋଟେ ସାଧନ, ଭୋଗ ଆୟତନ। ସାଧନ କିଏ? ସୂକ୍ଷ୍ମ ଶରୀର। ଇଏ ଆୟତନ, ସ୍ଥୂଳ ଶରୀର ଇଏ। ବର୍ତ୍ତମାନ ସେୟା କହୁନାହାନ୍ତି, କଣ କହୁଛନ୍ତି ଦେଖନ୍ତୁ। ଶରୀରମ ଆରାତ ଶବବନ୍ନିରସ୍ତ, ଶରୀରକୁ ଶବ ଭଳିଆ ଭାବ। ମନେ ଅଛି ନା, କିଛି ପୂର୍ବରୁ କହିଥିଲେ ଆର୍ଦ୍ର ଶବ, ଇଏ ଗିଲା, ୱେଟ। ଶବ ମାନେ କଣ? ଡେଡ ବଡି, ଯିଏ ମରିଯାଉଛି। କହୁଛନ୍ତି ଇଏ ଗିଲା, କାରଣ ଇଏ ଅଛି ନା ବର୍ତ୍ତମାନ ଚାଲିଛି, କିନ୍ତୁ ଇଏ ଗିଲା। ଗିଲା ମାନେ ଓଦା। ଏଇଟା କହୁଛନ୍ତି ଏଇ ଯୋଉ ଶବ, ଶରୀରମ ଆରାତ, ଆରାତ ମାନେ ଦୂରରୁ, ତାକୁ ଦୂରରୁ ହିଁ ଭାବିନିଅ। ଶରୀରମ ଆରାତ ଶବବନ୍ନିରସ୍ତ, ଶବ ଭଳିଆ ଭାବ। ଆରାତର ଅର୍ଥ ନିକଟ ମଧ୍ୟ କୁହାଯାଏ, ଏଠି ନିକଟ ଲେଖା ହେଇଛି। ଅର୍ଥାତ୍ ଶରୀରକୁ ଭାବ, ତମେ ଅନୁଭବ କର। ଏଣୁ ଇଏ ନିକଟରେ ଅଛି ନା, ସେ ଦୃଷ୍ଟିରୁ ନିକଟ ଶବ୍ଦ ନେବେ, କିନ୍ତୁ ଦୂରରୁ ମାନେ ତାକୁ ନିକଟରେ ଥାଇକି ମଧ୍ୟ ଦୂରରୁ ହିଁ ଭାବନା ରଖ। କଣ? ଶବବତ୍ ନିରସ୍ତମ, ନିରସ୍ତ କର, ତ୍ୟାଗ କର, ତ୍ୟକ୍ତ କର। ଆଚ୍ଛା, ୟେସ୍। ଫିର ନ ସନ୍ଧତେ, ସନ୍ଧତେ, ସନ୍ଧତ ଲେଖା ହେଇଛି, ସନ୍ଧି ବିଚ୍ଛେଦ ଯୋଗୁ, ସନ୍ଧି ଯୋଗୁ ସନ୍ଧି ବିଚ୍ଛେଦ କରିଦେଲେ ସନ୍ଧତେ। ପୁନର୍ନ ସନ୍ଧତେ ଇଦମ, ଇଦମ ଶରୀରମ, ତା ସହିତ ଆଉ ଆସକ୍ତି କର ନାହିଁ। ସନ୍ଧତେ ମାନେ ଆସକ୍ତି, ସନ୍ଧତେ ମାନେ ସନ୍ଧାନ, ସନ୍ଧି, ଯୋଡ଼ିବା, ଆଉ କର ନାହିଁ। ଆଚ୍ଛା, ତାହେଲେ କଣ? ଛାୟେବ ପୁଂସଃ ପରିଦୃଶ୍ୟମାନମ ଆଭାସ ରୂପେଣ ଫଳ ଅନୁଭୂତ୍ୟା। ଫଳ ଅନୁଭୂତ୍ୟା ନା ଫଳର ଯୋଗୁ, ଫଳ ମାନେ କଣ? ପ୍ରାରବ୍ଧ ଫଳ। କାରଣ ଯେ ପର୍ଯ୍ୟନ୍ତ ପ୍ରାରବ୍ଧ ସରିନି, ଶରୀରଟା ଯିବନି ନା, ରହିବ ଇଏ। ଫଳାନୁଭୂତ୍ୟା, ପ୍ରାରବ୍ଧ ଯୋଗୁ ଏଇ ଶରୀରଟା ରହିବ। ଆକୁ କେମିତି ଭାବିବ? ଆଭାସ ହଉଛି। କେମିତି ଆଭାସ ହଉଛି? ଛାୟା ଭଳିଆ। ଦିଟା ଏକ୍ଜାମ୍ପଲ ଦେଇଦେଲେ ଶରୀର ପାଇଁ। ଇଏ ତତ୍ତ୍ୱବୋଧର ଡେଫିନେସନ ନାହିଁ, ସେଟା ତ ନର୍ସରୀ କ୍ଲାସର। ଆପଣ ଭାବନ୍ତୁ କ୍ଲାସରେ କେମିତି ସେଟେଲିଟି ଯାଉଛି। ପ୍ରଥମେ କଣ କହିଲେ ଶରୀର ତତ୍ତ୍ୱବୋଧରେ? ଆରେ ଇଏ ଭୋଗାୟତନ, ପଞ୍ଚୀକରଣରୁ ଉତ୍ପନ୍ନ ହେଲା। ଏବେ କହୁଛନ୍ତି ଇଏ ଭୋଗାୟତନ ଫୋଗାୟତନ ଛାଡ, ଇଏ କଣ? ଶବ। ଆଉ ଏଇ ଭୋଗ ଆୟତନ ପାଇଁ ଶରୀରକୁ ଧରିବାକୁ ପଡିବ। ଆୟତନ ମାନେ ଘର, ଘରକୁ ରଖିବାକୁ ପଡିବ ଯେତେବେଳେ ଆମେ ରହିବା।
କହୁଛି କିଛି ଦରକାର ନାହିଁ, ତମେ ଆକୁ ଭାବ ଛାୟା, ଇଏ ସବୁ କଣ କରୁଛୁ ଆମେ? ରଖୁନୁ, ପଠେଇ ଦଉଛୁ। ତାହେଲେ ଆମେ ଯେତେବେଳେ ଜୀବନ ରହିବା, ଜୀବନରେ ରହିବା, ଜୀବନ ତ ଶରୀରରେ ତ ପଠେଇ ଦେଇ ପାରିବାନି ଶ୍ମଶାନକୁ। କଥା ଆଚ୍ଛା ଠିକ ଅଛି। ଶବ ଏଥିପାଇଁ କହିଲି, ଆଚାର୍ଯ୍ୟ କହୁଛନ୍ତି କି ଆଉ ଆସକ୍ତି ହଉନି ମନୁଷ୍ୟ, ଶବ ପ୍ରତି ଆସକ୍ତି ମନୁଷ୍ୟ ହଉନି। ବଞ୍ଚିଥିଲା ପର୍ଯ୍ୟନ୍ତ ଠିକ ଅଛି, ପ୍ରାଣ ଯେତେବେଳେ ଚାଲି ଯାଉଛି କିଏ ଆଉ ପଚାରୁଛି? ଭଜ ଗୋବିନ୍ଦରମ କହୁନାହାନ୍ତି। ପ୍ରାଣ ପର୍ଯ୍ୟନ୍ତ ଠିକ ଅଛି। ତ କହୁଛନ୍ତି ଶବ ଶବ୍ଦର ଅର୍ଥ ଆସକ୍ତି ନାହିଁ। ସେକେଣ୍ଡ ହଉଛି ଛାୟା। କାହିଁ କହିଲେ କି ଇଏ ରହିବ, ଇଏ ଯିବନି, କିନ୍ତୁ ଇଏ ଆଭାସ, ୟାର ସତ୍ୟତା ନାହିଁ, ଆଠୁ କିଛି ଫାଇଦା ହବନି ତମକୁ, ଇଏ ରହୁ, ୟାକୁ ଅନୁଭବ କର ଏମିତି। ନାଇଁ ନାଇଁ, ଶରୀରକୁ ଖାଇବ କିଛି ଅସୁବିଧା ନାହିଁ, ଛାୟା ଭଳିଆ। ଆଟଲିଷ୍ଟ ଛାୟାରେ ଏକ୍ଜାମ୍ପଲରେ ଆମେ କିଛି ଦେବାକୁ ପଡୁନି, କିନ୍ତୁ ଏଇଟାରେ ଦେବାକୁ ପଡୁଛି। କିନ୍ତୁ ଛାୟାକୁ ଏକ୍ଜାମ୍ପଲ ଦେଇକି ଆମକୁ କଣ ବୁଝଉଛନ୍ତି? କହୁଛନ୍ତି ଛାୟା ଥିଲେ ତମକୁ ଅସୁବିଧା ହଉନି, ଛାୟା is not disturbing you, no. ହଁ, ସେମିତି ଆତ୍ମତତ୍ତ୍ୱର ଚିନ୍ତନରେ ଶରୀର ଡିଷ୍ଟର୍ବ କରିବା ଉଚିତ ନୁହଁ। ଯଦି ଶରୀର ଡିଷ୍ଟର୍ବ ହଉଛି ତାମାନେ ତମେ ଛାୟା ଭାବୁନ। ନେକ୍ସଟ, ଛାୟା ଯଦି କୋଉଠି ପଡୁଛି, ଗଡିଆରେ ପଡିଲା, ଟ୍ରକ୍ ମାରିଦେଲା ଛାୟାକୁ, ତମକୁ ପ୍ରଭାବ ପଡୁନି। ଶରୀରକୁ ମଧ୍ୟ ଯଦି ରୋଗ ହଉଛି, ଶରୀରକୁ ଯଦି କିଛି ଅସୁବିଧା ହେଲା, ଆକ୍ସିଡେଣ୍ଟ ହେଲା, ଶରୀର ଯଦି କିଛି ଅଙ୍ଗ ନଷ୍ଟ ହଉଛି, ତମର ଆତ୍ମତତ୍ତ୍ୱକୁ ନଷ୍ଟ ହେବା ଉଚିତ ନୁହଁ। ଏଇଥିପାଇଁ ଛାୟା କହୁଛନ୍ତି। କ୍ଲିୟର? ଆଗେ ଯିବା। ଫିର ଚିନ୍ତନ କରୁଛନ୍ତି କଣ? ଏମିତି ତମେ ଚିନ୍ତନ କର, ସତତ ବୈରାଗ୍ୟ ଭାବ ରଖ। ଆଉ ଗୋଟେ ହାଇଏଷ୍ଟ ଶବ୍ଦ ଦେଇ ଦଉଛନ୍ତି, କଣ ଜାଣିଛନ୍ତି? ଏ ଶରୀର କିଛି ନୁହଁ, ବାନ୍ତ। ବାନ୍ତ ମାନେ ବାନ୍ତି। ଶରୀରକୁ ତ୍ୟାଗ କର ଯେ ଶରୀର ପ୍ରତି ମୋହ ଆଉ କର ନାହିଁ। ଏ ଶରୀର ହିଁ ଦ୍ୱାର, ଏ ଶରୀର ଆୟତନ, ଆ ଯୋଗୁ ତ ଭୋଗ କରୁଛ ନା। ତମେ ଥରେ ଯଦି ଭୋଗଟା ଛାଡ଼ିଦେଲ, ଯେମିତି ବାନ୍ତିକୁ ଆପଣ ଖାଇଛନ୍ତି, ବହୁତ ବଢିଆ ରସଗୋଲ୍ଲା ଖାଇଲେ, କ୍ଷୀରି ଖାଇଲେ, କଣ ପେଟ ଖରାପ ଯୋଗୁ ବାନ୍ତି ହେଇଗଲା। ନା ହେ କ୍ଷୀରିଟା ଏତେ କଣା ହେଇଥିଲା, ବହୁତ ସୁନ୍ଦର, ବହୁ ଜାଣିଛ ଏ କ୍ଷୀରି ଛୋଟିଆ ପ୍ଲେଟରେ 500 ଟଙ୍କା ହେଇଥିଲା, ବାନ୍ତି ହେଇଗଲା, ମୁଁ ଆଉ ଥରେ ଖାଇବି ହୁଏ ନା? ନା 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 ନା, ସେମିତି କର ତମେ। ଶବ୍ଦ ଦେଖନ୍ତୁ, ଶରୀର କଣ କହିଲେ? ଛାୟା, ଶବ ଆଣ୍ଡ ବାନ୍ତ। ଗୋଟେ ଗୋଟେ ଶବ୍ଦରେ ଏକ୍ଜାମ୍ପଲ ଦେଇକି ଗୋଟେ ଗୋଟେ ପଏଣ୍ଟ ଶିଖଉଛନ୍ତି। ଛାୟାରୁ କଣ ଶିଖିଲେ? ଆମକୁ ଡିଷ୍ଟର୍ବ କରୁନି। ଆଉ କଣ ଶିଖିଲେ? ଛାୟାରେ ଡିଷ୍ଟର୍ବ ହେଲେ ଆମକୁ ଡିଷ୍ଟର୍ବ ହଉନି, ଛାୟା ଆମକୁ ଡିଷ୍ଟର୍ବ କରୁନି, ତ ଶରୀର ଆମକୁ ଡିଷ୍ଟର୍ବ କରିବା ଉଚିତ ନୁହଁ। ଶରୀରର କିଛି ଯଦି ରୋଗ ହେଲା, ଆମେ ଡିଷ୍ଟର୍ବ ହେବା ଉଚିତ ନୁହଁ। ଶବରୁ କଣ ଶିଖିଲେ? କୌଣସି ଆସକ୍ତି ହେବା ଉଚିତ ନୁହଁ, ଶରୀର ପ୍ରତି ନୋ ଆସକ୍ତି। ଏବେ ବାନ୍ତରୁ କଣ ଶିଖିବା? ଯଦି ଥରେ ତ୍ୟାଗ କରିଦେଲେ, ଏ ଶରୀର ମାଧ୍ୟମରେ ଯୋଉ ଭୋଗ ଥିଲା ତ୍ୟାଗ କଲା ମାନେ ଆଉ ଆଣିବନି। ଠିକ। 415। ସତତ ବିମଲ ବୋଧାନନ୍ଦ ରୂପಂ ସମେତ୍ୟ।
ସତତ ବିମଲ ବୋଧାନନ୍ଦ ରୂପಂ ସମେତ୍ୟ।
ତ୍ୟଜ ଜଡ଼ମଲ ରୂପୋପାଧିମେତಂ ସୁଦୂରେ।
ତ୍ୟଜ ଜଡ଼ମଲ ରୂପୋପାଧିମେତಂ ସୁଦୂରେ।
ଅଥ ପୁନରପି ନୈଷ ସ୍ମର୍ୟତାಂ ବାନ୍ତବସ୍ତୁ।
ଅଥ ପୁନରପି ନୈ ସଂସ୍ମର୍ୟତାಂ ବାନ୍ତବସ୍ତୁ।
ସ୍ମରଣ ବିଷୟ ଭୂତಂ କଳ୍ପତେ କୁତ୍ସନାୟ।
ସ୍ମରଣ ବିଷୟ ଭୂତಂ କଳ୍ପତେ କୁତ୍ସନାୟ।
ସତତ ବିମଲ ବୋଧାନନ୍ଦ ରୂପಂ ସମେତ୍ୟ। ସମେତ୍ୟ ମାନେ ଜାଣିକି। କଣ ଜାଣିବେ? ପରମାତ୍ମାକୁ। କୋଉ ପରମାତ୍ମା? ସତତ ବିମଲ। ସତତ ମାନେ ନିରନ୍ତର, ବିମଲ ମାନେ ନିର୍ମଳ ଜ୍ଞାନ, ବିମଲ ନିର୍ମଳ, ବୋଧାନନ୍ଦ ରୂପମ ଜ୍ଞାନ ସୁଖ ରୂପ ପରମାତ୍ମାକୁ ଜାଣିବେ। ତ୍ୟଜ, ତ୍ୟାଗ କର। କଣ ଇଏ? ଜଡ଼ ମଳ ରୂପ ଉପାଧି ମେତମ ସୁଦୂରମ। ଇଏ ଜଡ଼ ମଳ ରୂପ, ଜଡ଼ ମାନେ ଅଚେତନ, ଜଡ଼ ମଳ ରୂପ ଏ ଶରୀର ମଳଭାଣ୍ଡ ରୂପମ ଅପବିତ୍ର ଶରୀରକୁ ସୁଦୂରମ ଆରାତ କହିଥିଲେ ସେତେବେଳେ, ଏବେ କହୁଛନ୍ତି ସୁଦୂରମ, ଦୂରରୁ ହିଁ ତ୍ୟାଗ କର। ଆଉ ମନେ ରଖିବା ଉଚିତ କଣ? ସବୁବେଳେ ମନେ ରଖିବା ଉଚିତ କଣ ଇଏ ବାନ୍ତ ବସ୍ତୁ। ବାନ୍ତ ମାନେ ବାନ୍ତି, ବାନ୍ତି ଓଡ଼ିଆ, ବାନ୍ତ ସଂସ୍କୃତ। ବାନ୍ତରୁ ହିଁ ଆମେ ବାନ୍ତି କହୁ। ବାନ୍ତ ସିଏ ନପୁଂସକ ଲିଙ୍ଗ ବାନ୍ତମ, ଆମେ ତାକୁ ସ୍ତ୍ରୀଲିଙ୍ଗ କରିଦେଲେ ବାନ୍ତି। ତ ବାନ୍ତି ବସ୍ତୁ ସ୍ମରଣ, ସ୍ମର୍ୟତାମ କହିଲେ। ନ ଏଷ ସ୍ମର୍ୟତାମ, ତାକୁ ସ୍ମରଣ କରନି ପାଇବା ପାଇଁ। ଥରେ ବାନ୍ତ ବସ୍ତୁ ବାନ୍ତି ହେଇଗଲା ପରେ ଆଉ କଣ ମନେ, ନାଇଁ ନାଇଁ ନାଇଁ, ବର୍ତ୍ତମାନ ବାନ୍ତି ହେଲା, ମୁଁ ଟିକେ ଭାବୁଛି ଆକୁ ଆଉ ଥରେ ନେବି, ଆଉ ସ୍ମରଣ କରନି। ତାକୁ ଦେଖନ୍ତିନି ମଧ୍ୟ, କାରଣ ସେଟା ଗନ୍ଧ ବାହାରେ ହେ ନା, ବାନ୍ତିରୁ ଗୋଟେ ସ୍ମେଲ ହବ ଯାହା ଆପଣ। ସେଥିପାଇଁ ଇଏ ପିଆଜ ରସୁଣ ଖାଇବାଟା ବହୁତ ଖତରନାକ। କାହିଁକି ଜାଣିଛନ୍ତି? କାରଣ ଏ ତାର ସ୍ମେଲ ହୁଏ। କି ଜଣେ ପିଆଜ ଯଦି ଖାଇଛନ୍ତି, ମାଛ ମାଂସ ତ ନିଶ୍ଚୟ ସ୍ମେଲ ହବ, ନୋ ଡାଉଟ। ଅଣ୍ଡା, ମାଛ, ମାଂସ, ପିଆଜ ରସୁଣ ବି ଯଦି ଖାଇଥିବେ ତ ବି ଜଣା ପଡିଯିବ। ସେ ଯେତେ କଥାବାର୍ତ୍ତା ହେବେ, ପିଆଜ ଖାଇଛ କି? କଞ୍ଚା ପିଆଜରେ ତ ଆହୁରି, ସ୍ୱାମୀଜୀ ନା କଣ ପିଆଜ ରସୁଣ ରୋଗ ପାଇଁ ଭଲ। ଆରେ ବାବା, ରୋଗୀ ହିସାବରେ ନା ଜଣେ ସାଧକ ପାଇଁ? ଯଦି ଆପଣଙ୍କୁ କିଛି ହେଇନି, ବ୍ଲଡ ପ୍ରେସର ନାହିଁ, ଇଏ ନାହିଁ, ସିଏ ନାହିଁ, କିଛି ନାହିଁ, ଲୁ ହେଇନି, କାହିଁ ଖାଇବେ ସାଧକ ହିସାବରେ? ଆଉ ଯଦି ହେଇଛି, ପିଆଜ ରସୁଣ କାହିଁ ଖାଇବେ? ଯାହା ତାର ତିଆରି ହେଇଛି ମେଡିସିନ ଖାଇଦିଅନ୍ତୁ, ସରିଲା କାମ। ଶରୀରକୁ ଏତେ ନାଇଁ ମୁଁ ଏଇଟା ଖାଇବି, ସେଇଟା ଖାଇବି, ଏଇଟା କରିବି, ସେୟା କରିବି। ଆରେ କରିଲେ ବି ମର୍ତ୍ତବ୍ୟମ, ନ କରିଲେ ବି ମର୍ତ୍ତବ୍ୟ। ଆପଣ କରନ୍ତୁ ବି ଶରୀର ମରିବ, ନ କଲେ ବି ଶରୀର ମରିବ। ତ କେମିତି ଦାନ୍ତମ କଟକଟାୟତେ, ଏତେ ଧ୍ୟାନ ଦେବା ଉଚିତ ନୁହଁ। ଯେତିକି ଆବଶ୍ୟକ ଛାୟାଇବ ଶବଇବ, ଏବେ ତ ବାନ୍ତଇବ କହିଦେଲେ। ସ୍ମରଣ ବିଷୟ ଭୂତମ, ଏ ବିଷୟ ଭୂତକୁ ସ୍ମରଣ କର, ୟାଦ କର। ଆଉ କରିକି କୁତ୍ସନାୟ, ଦେଖିବେ ଯଦି ମନେ ପକେଇଦବ ନା, ଘୃଣା ଆସିବ। ବୈରାଗ୍ୟ ଶତକମରେ ୟା ହିଁ କହୁଛନ୍ତି। ଶ୍ଲୋକ ନମ୍ବର 33 ଟା ଦେଖିବା। ବୈରାଗ୍ୟ ଶତକମ କହୁଛନ୍ତି କଣ? ଆଧି ବ୍ୟାଧ ସତୈର୍ଜନସ୍ୟ ବିବିଧୈଃ ଆରୋଗ୍ୟୋନ୍ମୂଲ୍ୟତେ ଲକ୍ଷ୍ମୀ ୟତ୍ର ପତନ୍ତି ତତ୍ର ବିବୃତ ଦ୍ୱାରା ଇବ ବ୍ୟାପଦଃ ଜାତୁಂ ଜାତମବଶ୍ୟମାଶୁ ବିବଶಂ ମୃତ୍ୟୁ କରୋତି ଆତ୍ମସାତ୍ ତତ୍କିಂ ତେନ ନିରଙ୍କୁଶେନ ବିଧିନା ୟନ୍ନିର୍ମିତಂ ସୁସ୍ଥିରମ୍। ନାନା ପ୍ରକାର ମାନସିକ ଶାରୀରିକ ପୀଡ଼ା ହଉଛି, ଆରୋଗ୍ୟ ଅର୍ଥାତ୍ ସ୍ୱସ୍ଥତାର ଜଡ଼ ନାଶ ହେଇଯାଏ। ଯେ ପୁରୁଷ ପାଖରେ ଦ୍ରବ୍ୟ ସମ୍ପତ୍ତି ଥିଲା, ବର୍ତ୍ତମାନ ବିପତ୍ତି ଆପତ୍ତି ଆସିଯାଏ। ଆଉ ଆପତ୍ତି ବିପତ୍ତି ଆସିଗଲା ପରେ ପ୍ରାରବ୍ଧବଶ ପୁନଃ ଜନ୍ମ ମରଣ ଚକ୍ର ଚାଲିଥାଏ, ମୃତ୍ୟୁ ଅଧୀନ କରେଇ ଦିଏ। ଇଏ ହଉଛି କାମନାର ଲକ୍ଷଣ। ଏଇ କାମନା କୁ ଏମିତି ବିଧାତା ତିଆରି କରିଛନ୍ତି, ଏମିତି ସେ ହଇରାଣ କରିଦବ, କେତେବେଳେ ଯେମିତି ପଛ ଚୋରା ବାଟରେ ଆସିକି। ଏଣୁ ଆ ପଛରେ ଯାଅ ନାହିଁ। ବିଧିନା ୟନ୍ନିର୍ମିତಂ ସୁସ୍ଥିରಂ ତତ୍କିಂ ତେନ ନିରଙ୍କୁଶେନ ବିଧିନା। ବ୍ରହ୍ମା ହିଁ ତିଆରି କରିଛନ୍ତି। ବ୍ୟତୃଣତ୍ ସ୍ୱୟଂ ବହୁ, କଠୋପନିଷଦରେ ପରାଞ୍ଚି ଖାନି ବ୍ୟତୃଣତ୍ ସ୍ୱୟଂ ବହୁ। ଏଣୁ ଏ କାମନା ପଛରେ ଯାଅ ନାହିଁ, ବୈରାଗ୍ୟ କର, ଏ କଥାଟା ହିଁ କହୁଛନ୍ତି। କଳ୍ପତେ କୁତ୍ସନାୟ। ଫିର ଆଗରେ ଦେଖିବା 416। ଏବେ ତମେ ଯଦି ଏମିତି ବିଚାର କରିବ, ଜ୍ଞାନ ପ୍ରାପ୍ତ କରିବ, ତାହେଲେ ତମର ଜ୍ଞାନ ଅଗ୍ନିରେ ସବୁ ନଷ୍ଟ ହେଇଯିବ, ଯାହା ଗୀତାରେ ମଧ୍ୟ କୁହାଯାଇଛି। ଏଣ୍ଡ ଦେନ୍ ମହାତ୍ମା କଣ ହେଇଯିବେ? ବ୍ରହ୍ମବିଦ ବରିଷ୍ଠ ହେଇଯିବେ। ଆଉ ଗୋଟେ ନାଁ ଦେଇ ଦଉଛନ୍ତି ତାଙ୍କୁ। ସମୂଲମେତତ୍ ପରିଦହ୍ୟ ବହ୍ନୌ।
ସମୂଲମେତत् ପରିଦହ୍ୟ ବହ୍ନୌ।
ସଦାତ୍ମନି ବ୍ରହ୍ମଣି ନିର୍ବିକଳ୍ପେ।
ସଦାତ୍ମନି ବ୍ରହ୍ମଣି ନିର୍ବିକଳ୍ପେ।
ତତଃ ସ୍ୱୟଂ ନିତ୍ୟ ବିଶୁଦ୍ଧ ବୋଧା।
ତତଃ ସ୍ୱୟଂ ନିତ୍ୟ ବିଶୁଦ୍ଧ ବୋଧା।
ଆନନ୍ଦାତ୍ମନା ତିଷ୍ଠତି ବିଦ୍ବରିଷ୍ଠଃ।
ଆନନ୍ଦାତ୍ମନା ତିଷ୍ଠତି ବିଦ୍ବରିଷ୍ଠଃ।
ସମୂଲମ ଏତତ୍ ପରିଦହ୍ୟ ବହ୍ନୌ ସଦାତ୍ମନି ବ୍ରହ୍ମଣି ନିର୍ବିକଳ୍ପେ। ସଦା ସର୍ବଦା ବ୍ରହ୍ମର ନିର୍ବିକଳ୍ପରେ ଯେତେବେଳେ ଚିନ୍ତନ କରିବ, ସତ୍ସ୍ୱରୂପ ଅଦ୍ୱୈତ ବ୍ରହ୍ମାଗ୍ନି ବହ୍ନୌ। ବହ୍ନୌ କଣ? ବହ୍ନି ମାନେ ଅଗ୍ନି। କଣ? ଜ୍ଞାନ ଅଗ୍ନି, ଜ୍ଞାନାଗ୍ନି ଭସ୍ମସାତ କୁରୁତେ ତଥା। ଗୀତା ର ଶ୍ଲୋକ ନାହିଁ, ଚତୁର୍ଥ ଅଧ୍ୟାୟର 37 ଶ୍ଲୋକରେ ଅଛି। ଚତୁର୍ଥ ଅଧ୍ୟାୟର 37 ଶ୍ଲୋକରେ କଣ ଅଛି? ୟଥେଧାଂସି ସମିଦ୍ଧୁଗ୍ନି ଭସ୍ମସାତ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା। ଜ୍ଞାନ ଅଗ୍ନାନି ସର୍ବକର୍ମାଣି। ସମୂଲମେତତ୍ ପରିଦହ୍ୟ ବହ୍ନୌ ସଦାତ୍ମନି ବ୍ରହ୍ମଣି ନିର୍ବିକଳ୍ପେ ତତଃ ସ୍ୱୟଂ ନିତ୍ୟ ବିଶୁଦ୍ଧ ବୋଧ ଆନନ୍ଦତାତ୍ମନି ତିଷ୍ଠତି। କିଏ? ବିତ୍ ବରିଷ୍ଠ, ବ୍ରହ୍ମବିତ୍ ବରିଷ୍ଠ। ବ୍ରହ୍ମବିତ ବର, ବ୍ରହ୍ମବିତ ବରିୟାନ, ବ୍ରହ୍ମବିତ ବରିଷ୍ଠ, ଏ ତିନିଟା ସ୍ତର। ସପ୍ତ ଭୂମିକା କୁହାଯାଏ ସାଧକର ଜ୍ଞାନର। ଶୁଭେଚ୍ଛା ୱାନ୍, ଶୁଭେଚ୍ଛା କଲା କି ମୁଁ ଜ୍ଞାନ ପ୍ରାପ୍ତ କରିବି। ବିଚାରଣା, ବିଚାର ଷ୍ଟାର୍ଟ କଲା। ଯେତେବେଳେ ବିଚାର କରିବ 2 ନମ୍ବର। 3 ରହିଲା ତନୁ ମାନସା, ମନଟା ସୂକ୍ଷ୍ମ ହେଇଯିବ। ଚତୁର୍ଥ କଣ? ସତ୍ୱାପତି, ଏଟେନିଂ ଇନ୍ ସାତ୍ୱିକ, ଅର୍ଥାତ୍ ସାତ୍ୱିକ ହେଇଯାଉଛି ସେ। 4। 5 ହଉଛି ଅସଂଶକ୍ତି ହିଁ, ତାକୁ ହିଁ କହନ୍ତି ବ୍ରହ୍ମବିତ ବର। ଅସଂଶକ୍ତି କଣ? ଡିଟାଚମେଣ୍ଟ। ପଦାର୍ଥ ଭାବନା 6, ଇଏ ହିଁ ବ୍ରହ୍ମବିତ ବରିୟାନ। ଆଉ ତୁର୍ୟଗା, ଇଏ ହଉଛି ବ୍ରହ୍ମବିଦ ବରିଷ୍ଠ। ଏଠି ହଉଛି ବ୍ରହ୍ମବିଦ ବରିଷ୍ଠ ପ୍ରାପ୍ତ କରିଦିଏ। ସାଧକ ଧୀରେ ଧୀରେ ଯାଏ। ବୈଷ୍ଣବ ସମ୍ପ୍ରଦାୟରେ ସପ୍ତ ସିଡି ଅଛି। ପ୍ରଥମେ ଅବିଦ୍ୟାରେ ରହିବ। ଆମମାନେ ସବୁ ଅବିଦ୍ୟାରେ ଅଛୁ। ଅବିଦ୍ୟାର ଦିଟା ଭାଗ, ଆବରଣ और ବିକ୍ଷେପ, ତିନି ହେଇଗଲା। ଏବଂ ଏ ତିନିଟାକୁ ସେ ଯେତେବେଳେ ପାର କରିବ, ପରୋକ୍ଷ ଜ୍ଞାନ ପ୍ରାପ୍ତ କରିବ 4 ନମ୍ବରରେ। ଦେନ୍ 5 ନମ୍ବର में ଅପରୋକ୍ଷ ଜ୍ଞାନ ପ୍ରାପ୍ତ କରିବ। 6 ନମ୍ବରରେ ମୋକ୍ଷ ହେଇଗଲା। 7 ନମ୍ବରରେ ଜୀବନ ତୃପ୍ତି ହେଇଯିବ। କୃତକୃତ୍ୟଶ୍ଚ ଭାରତ, ଜୀବନ ଧନ୍ୟ ହେଇଯିବ। ସମୂଲମେତତ୍ ପରିଦହ୍ୟ ବହ୍ନୌ ସଦାତ୍ମନି ବ୍ରହ୍ମଣି ନିର୍ବିକଳ୍ପେ ତତଃ ସ୍ୱୟଂ ନିତ୍ୟ ବିଶୁଦ୍ଧ ବୋଧ ଆନନ୍ଦାତ୍ମନା ତିଷ୍ଠତି। କିଏ? ତତ୍ ବ୍ରହ୍ମବିତ ବରିଷ୍ଠ। ବିତ ବରିଷ୍ଠ ମାନେ ବ୍ରହ୍ମବିତ ବରିଷ୍ଠ ବିଶୁଦ୍ଧ ବୋଧାନନ୍ଦ ସ୍ୱରୂପ ଆତ୍ମାରେ ଅବସ୍ଥିତ ରହେ, ସେ ହିଁ ଜୀବନ ମୁକ୍ତ ମହାତ୍ମା। ସମସ୍ତ କଣ କହିଲେ ଏଠି ଶବ୍ଦଟା ଦେଖନ୍ତୁ। ସମୂଳମେତତ୍, ମୂଳ ସହିତ ମାନେ ଅବିଦ୍ୟା, ଆବରଣ, ବିକ୍ଷେପ ସବୁ ନଷ୍ଟ ହେଇଯିବ ବାସନା ସହିତ। ତାହେଲେ ଆଉ କଣ? ସେ ପ୍ରାରବ୍ଧ ସହିତ ରହିବାକୁ ପଡିବ। ଶରୀରଟା ଅଛି ମାନେ ପ୍ରାରବ୍ଧ ଅଛି। ବର୍ତ୍ତମାନ ପ୍ରାରବ୍ଧ ବିଷୟରେ କହୁଛନ୍ତି। ପ୍ରାରବ୍ଧ ସୂତ୍ର ଗ୍ରଥିତಂ ଶରୀରಂ।
ପ୍ରାରବ୍ଧ ସୂତ୍ର ଗ୍ରଥିତಂ ଶରୀରಂ।
ପ୍ରୟାତୁ ବା ତିଷ୍ଠତୁ ଗୌରୀ ବସ୍ରକ।
ପ୍ରୟାତୁ ବା ତିଷ୍ଠତୁ ଗୌରୀ ବସ୍ରକ।
ନ ତତ୍ ପୁନଃ ପଶ୍ୟତି ତତ୍ତ୍ୱବେତ୍ତା।
ନ ତତ୍ ପୁନଃ ପଶ୍ୟତି ତତ୍ତ୍ୱବେତ୍ତା।
ଆନନ୍ଦାତ୍ମନି ବ୍ରହ୍ମଣି ଲୀନ ବୃତ୍ତିଃ।
ଆନନ୍ଦାତ୍ମନି ବ୍ରହ୍ମଣି ଲୀନ ବୃତ୍ତିଃ।
ଏ ଯୋଉ ଶରୀରଟା ଅଛି ନା, ଏ ଶରୀର ଯେମିତି ଗୋଟେ କପଡାଟା ଅଛି, ଏବେ ଯେମିତି ଗୋଟେ କୌଣସି ବଟମଟେ ବା କୌଣସି ଫାଟିଗଲା, ତାକୁ ସିଲେଇବାକୁ କିଏ କରୁଛି? ସୂତା। କହୁଛନ୍ତି ପ୍ରାରବ୍ଧଟା ହଉଛି ସୂତା। ସୂତା ଦ୍ଵାରା ଯେମିତି ଗୁନ୍ଥା ଯାଉଛି, ଏହାର ଦିଟା ଅର୍ଥ ଦେଖନ୍ତୁ। ଯୋଉ ଫୁଲ ମାଳାଟା ଅଛି, ସୂତା ଦ୍ଵାରା ଗ୍ରନ୍ଥିତ ହେଇଛି। ଯାହା କପଡା ଯଦି ଫାଟି ଯାଇଛି, ସିଲା ହଉଛି, ତେବେ ଯାଇକି ଡ୍ରେସ ତିଆରି ହବ। ଦିଟା ଏକ୍ଜାମ୍ପଲ, ଫୁଲ ମାଳା ହଉ ବା କପଡା ହଉ। ଡ୍ରେସ, କପଡା ମାନେ କ୍ଲଥ, ଡ୍ରେସ ମାନେ ଯୋଉ ପିନ୍ଧିବେ ଆପଣ ଅଲଗା ଅଲଗା କୁର୍ତ୍ତା, ଡ୍ରେସ, ଇଏ ସବୁ। ତା ପାଇଁ କଣ ହଉଛି କହୁଛନ୍ତି କି ସୂତ୍ର ଦରକାର। ସୂତ୍ର ମାନେ ସୂତା, ଷ୍ଟିଚିଂ। ତ ପ୍ରାରବ୍ଧ ହଉଛି ଷ୍ଟିଚିଂ। ପ୍ରାରବ୍ଧ ରୂପକ ଧାଗା ସୂତା ଦ୍ଵାରା ଏ ଶରୀରଟା ହେଇଛି। ପ୍ରାରବ୍ଧ ସୂତ୍ରମ ଗ୍ରଥିତମ ଶରୀରମ ପ୍ରୟାତୁ ବା ତିଷ୍ଠତୁ ଗୌରୀ ବସ୍ରକ। ସ୍ରକ ମାନେ ମାଳା। ମାଳା ଏବେ ଯେମିତି ଆମେ ଗୋପାଷ୍ଟମୀ ପୂଜା, ଗୁରୁଦେବ ଲେଖୁଛନ୍ତି, ଗୋପାଷ୍ଟମୀ ଦିନ, ଗୋପାଳାଷ୍ଟମୀ, ଜନ୍ମାଷ୍ଟମୀ ଦିନ, ଗୋପାଳାଷ୍ଟମୀ ବି ଅଛି ଦିନ କଣ କରାଯାଏ? ଗାଈ ମାନଙ୍କୁ ପୂଜା କରୁ, ଗୋ ପୂଜା କରାଯାଏ। ତ ଗାଈକୁ ଚନ୍ଦନ ସିନ୍ଦୁର ଲଗାଇବେ। ସେ ଚନ୍ଦନ ଲଗେଇଲେ ଏମିତି ଏମିତି ହେବେ। ଫୁଲ ମାଳା ଯଦି ଲାଗିଗଲା, ସେ କଣ ତାଙ୍କର ଛାତି ଛପନ ହବ କି? ଆଚ୍ଛା, ଯଦି ଫୁଲମାଳା ପଡିଗଲା ବି, ଛିଡିଗଲା, କିଛି ନାହିଁ ତାଙ୍କୁ। କହୁଛନ୍ତି ଗାଈର ଶିଙ୍ଘରେ ମାଳା ଯେମିତି ଅଛି ସେମିତି ହିଁ। ନ ତତ୍ ପୁନଃ ପଶ୍ୟତି ତତ୍ତ୍ୱବେତ୍ତା ଆନନ୍ଦାତ୍ମନି ବ୍ରହ୍ମଣି ଲୀନ ବୃତ୍ତି। ଯେମିତି ମାଳା ପଡେ ତାକୁ ଚିନ୍ତା କରେନି, ସେମିତି ସାଧକର ବୃତ୍ତି ଲୀନ ହେଇଯାଏ। ତେଣୁ ଶରୀର, ମନ, ବୁଦ୍ଧି ପ୍ରତି ଚିନ୍ତା ରହେ ନାହିଁ। ୟାକୁ ଆହୁରି ଡିଟେଲ କାଲି ଆମେ ଦେଖିବା। ଓମ୍ ପୂର୍ଣ୍ଣ।